ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳୋ ମଧୁସୂଦନଃ ମଙ୍ଗଳଃ ପୁଣ୍ଡରୀକାକ୍ଷୋ ମଙ୍ଗଳୋ ଗରୁଡ଼ଧ୍ୱଜଃ। ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରିଃ ସ୍ମରନ୍ତି ସାଧବା ନିତ୍ୟଂ ସର୍ବକାର୍ଯ୍ୟେଷୁ ମାଧବ। ଶ୍ରୀରାମ ପୁରୁଷୋତ୍ତମୋ ନରହରି ନାରାୟଣ ରକ୍ଷକଃ ଶ୍ରୀନାଥ କରୁଣାନିଧି କ୍ଷିତିପତି ଯୋଗେଶ୍ୱର ମାଧବ। ସଂସାରୀ ଦନୁଜାନ୍ତକୋ ହରି ଜଗତ୍ ପ୍ରାଣାଧିପୋ କେଶବୋ ଗୋପୀନାଥ ଗଜେନ୍ଦ୍ର ମୋକ୍ଷଣ କରौ କୁର୍ବନ୍ତୁ ତେ ମଙ୍ଗଳ, କୁର୍ବନ୍ତୁ ତେ ମଙ୍ଗଳମ୍। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତ୍ତ୍ୱ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁମୁଲଙ୍ଘୟତେ ଗିରିಂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବମ୍। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ। ଗୋବିନ୍ଦ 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 ପଦୁଗାଳୁଛି ମକରନ୍ଦ। ଗୋବିନ୍ଦ।
ଗୋବିନ୍ଦ ଗୋବିନ୍ଦ
ସେ ମକରନ୍ଦ ପାନ କରି ହେଳେ କରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ। ସେ ବ୍ରଜ
ନାରୀଙ୍କ ପୟରେ
ମନ ମୋ ନିରନ୍ତରେ ରହୁ, କୃଷ୍ଣ ବୋଲି ଜୀବ ସୃଷ୍ଟି ପାଳ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦୁଷ୍ଟ ନିବାରୀ ସନ୍ଥ ପାଳୋ ଭୋନାଥ ପରମ ଦୟାଳୁ।
ପାଳୋ ନାଥ ପରମ ଦୟାଳୁ।
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ ରାଧେ
ରାଧେ ରାଧେ ବୋଲ ଜୟ ଶ୍ୟାମ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ
ବୋଲ ଜୟ ରାଧେ ଶ୍ୟାମ ବୋଲ।
ଶ୍ୟାମ ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ ଶ୍ୟାମ ଶ୍ୟାମ
ଶ୍ୟାମ ବୋଲ ଜୟ ରାଧେ ଶ୍ୟାମ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ ଗୋବିନ୍ଦ
ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ଗୋବିନ୍ଦ ବୋଲ
ରାଧା ରମଣ ହରି ଗୋବିନ୍ଦ ବୋଲ।
ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ବୋଲ ରାଧା
ରାଧା ରମଣ ହରି ଗୋବିନ୍ଦ ବୋଲ।
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ
ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ରାଧା ରମଣ ହରି ଗୋବିନ୍ଦ ବୋଲ ଗୋବିନ୍ଦ ବୋଲ
ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ
ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ
ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ ରାଧେ ଗୋବିନ୍ଦ ଜୟ। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ। ବୋଲନ୍ତେ କବାର ହରି ହରି ବୋଲ। ପ୍ରାଣ ପ୍ରିୟତମ ପରମାରାଧ୍ୟ ରାସ ରସିକ ଶେଖର ଭଗବାନ ଶ୍ରୀକୃଷ୍ଣ ଚନ୍ଦ୍ରମୌଳି କରୁଣାମୟୀ ରାଧାରାଣୀ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତର ହରିକଥା ଶ୍ରବଣ କରୁଥିବା ହରିକଥା ପିପାସୁ ଭକ୍ତବୃନ୍ଦ, କରୁଣାମୟୀ ରାଧାରାଣୀ ସମସ୍ତଙ୍କର କଲ୍ୟାଣ ନିଧାନ କରନ୍ତୁ। ବୋଲନ୍ଦେ କବାର।
ହରି ହରି।
କାଲି ଆମେ ଶ୍ରବଣ କରିଥିଲେ ପୃଥୁଙ୍କର ଚରିତ, ଯେ କି ପୃଥୁ ଧରଣୀକୁ ଯେତେବେଳେ ମାରିବା ପାଇଁ ଗୋଡ଼େଇଲେ, ଧରଣୀ ହାତ ଯୋଡ଼ି ଭଗବାନ ପୃଥୁଙ୍କୁ ନିବେଦନ କରୁଛନ୍ତି, ହେ ପ୍ରଭୁ, ଆପଣଙ୍କର ସହିତ ସମ୍ବନ୍ଧ ମୋର ନିତ୍ୟ ଚିରନ୍ତନ। ସ୍ମରଣ କରୁଛନ୍ତି ଭଗବାନ ସବୁବେଳେ କହୁଛନ୍ତି ସମ୍ବନ୍ଧକୁ ସ୍ମରଣ କର, କିଛି କରିବା ଆବଶ୍ୟକ ନାହିଁ, ଖାଲି ସମ୍ବନ୍ଧକୁ ସ୍ମରଣ କର ଯେ କି ମୁଁ ଭଗବାନଙ୍କର, ଭଗବାନ ମୋର ବୋଲି, ଆଉ କିଛି ଆବଶ୍ୟକ ନାହିଁ। ଯେତେ ସାଧନା ତପସ୍ୟା ଯାହା କିଛି ଅଛି, ଭଗବତ ସ୍ମରଣ ସବୁଠାରୁ ବଡ଼ ଅଟେ। ବାର ବାର ଯିଏ ଭଗବାନଙ୍କ ସ୍ମରଣ କରେ, ଭଗବାନ ଧୀରେ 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 ତା ମନ ଆଉ ହୃଦୟ ଭିତରେ ପ୍ରବେଶ କରି ଯାଆନ୍ତି। ଉଦାହରଣ କାଲି ଦେଇଥିଲି, କାହା ଭଳି ନା ଯେପରି କୁନି ବାଛୁରୀଟିଏ ତା ମାର ପଥକୁ ଅନୁସରଣ କରି କରି ଅନେଇଥାଏ, ଯେତେ ଯାହା ଖାଇବା ପାଇଁ ଦେଲେ ବି ମାର ପଥକୁ ଅନୁସରଣ କରି ବସିଥାଏ। ମା ମଧ୍ୟ ସେଇଭଳି ବାଛୁରୀକି ଅନେଇକିରି ଅନେଇ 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 ସେ ଚରୁଥାଏ, ଖାଉଥାଏ, ପିଉଥାଏ, ବୁଲୁଥାଏ, ସେ ମଧ୍ୟ ତାର ବାଟକୁ ଅନେଇକିରି ବସିଥାଏ। ପୁଣି ହଜାରେ ଗାଈ ଭିତରୁ ବାଛୁରୀକି ଛାଡ଼ିଦେଲେ ମା ପାଖକୁ ଦୌଡ଼ିଯିବ ତାର କୁନି ବାଛୁରୀଟିଏ। ହେଉଛି ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ। ଭଗବାନ କହୁଛନ୍ତି ଏ ସମ୍ବନ୍ଧକୁ ତୁଲେଇବା ଏତେ ସହଜ ନୁହେଁ। ସାଧନା କରିବା ସହଜ ଅଟେ, ତପସ୍ୟା କରିବା ସହଜ ଅଟେ, ମହାତ୍ମା ହେବା ସହଜ ଅଟେ, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ବହୁତ କଷ୍ଟ ଅଟେ। ଏ ସମ୍ବନ୍ଧକୁ ତୁଲେଇବା ଏତେ ସହଜ ନୁହେଁ। ସାଧନା କରିବା ସହଜ ଅଟେ, ତପସ୍ୟା କରିବା ସହଜ ଅଟେ, ମହାତ୍ମା ହେବା ସହଜ ଅଟେ, କିନ୍ତୁ ଭଗବାନଙ୍କ ସହିତ ସମ୍ବନ୍ଧ ଯୋଡ଼ିବା ବହୁତ କଷ୍ଟ ଅଟେ। ଏତେ ସହଜରେ ଭଗବାନଙ୍କ ସହିତ ସମ୍ବନ୍ଧ ହୁଏ ନାହିଁ। ଜ୍ଞାନୀ ହାରିଯାଏ, ତପସ୍ୱୀ ହାରିଯାଏ, ସାଧୁ ହାରିଯାଏ, ସମସ୍ତେ ହାରିଯାଆନ୍ତି, କିନ୍ତୁ ଜିତିଯାଏ କିଏ ନା ଯୋଗୀ। ଯୋଗୀର ଅର୍ଥ ଯେ ଭଗବାନ କହୁଛନ୍ତି ସମତ୍ୱମ ଯୋଗ ଉଚ୍ୟତେ, ଯିଏ ସମାନତା ରଖି ବଞ୍ଚେ କାହା ସହିତ ନା ସଂସାର ଆଉ ଈଶ୍ୱର ସହିତ। ଯେତିକି ସଂସାରକୁ ପ୍ରାଧାନ୍ୟ ଦିଏ, ଈଶ୍ୱରକୁ ତଦ ମୁତାବକ ପ୍ରାଧାନ୍ୟ ଦେବା ପାଇଁ ପଡ଼ିବ। ନହେଲେ ଗୋଟିଏ ପଟ ଉଚ୍ଚା ହେଇଗଲା, ଆଉ ଗୋଟେ ପଟ ନିଚା ହେଇଯିବ, ଗଡ଼ି ପଡ଼ିବ। ଉଭୟକୁ ସମାନ୍ତରାଳ ଭାବରେ ବଞ୍ଚିବା ପାଇଁ ପଡ଼ିବ। ସଂସାର ପୁଅ ଝିଅକୁ ଯେତିକି ଭଲ ପାଉଛ, ତଦନୁସାରେ ନିଜର ଆତ୍ମିକ ଉନ୍ନତି ପାଇଁ ଭଗବାନଙ୍କୁ ସେତିକି ଭଲ ପାଇବା ପାଇଁ ପଡ଼ିବ। ଗୋଟିଏ ଆଡ଼କୁ ମାଡ଼ିଗଲେ ଆଉ ଗୋଟେ ପଟ ନଷ୍ଟ ହେଇଯିବ। ସେଇପାଇଁ ସଂସାରର ଦୁର୍ଗତି, ଭୌତିକ ଅଭିବୃଦ୍ଧି ଯେତିକି ଘଟୁଛି, ସେତିକି ପରିମାଣରେ ଆଧ୍ୟାତ୍ମିକ ଉନ୍ନତି ନ ହେବାରୁ କେହି ଶାନ୍ତିରେ ନାହାନ୍ତି। ସବୁ ଅଛି। ଯେତେବେଳେ ଆମେ 50 ବର୍ଷ, 30 ବର୍ଷ, 20 ବର୍ଷ ତଳକୁ ଚାଲିଯିବା, ଲୋକଙ୍କ ପାଖରେ 10 ଟଙ୍କା ନଥିଲା, କିନ୍ତୁ ଏବେ ପକେଟରେ ବିଡ଼ା ବିଡ଼ା ଟଙ୍କା। ଲୋକ ଆଗରୁ ପୁରୀ ଟିକେ ଯାଇପାରୁନଥିଲେ, ମରିଯାଉଥିଲେ, ଏବଂ ପୁଅର ଶେଷ ଇଚ୍ଛା ଥିଲା, ବାପୁରେ ମତେ କେବଳ ଟିକେ ଶ୍ରୀମନ୍ଦିର ନେଇକିରି ବୁଲେଇ। ଏବେ ରାତିରେ ଦିନରେ ଶ୍ରୀମନ୍ଦିର ଭିତରେ କେତେ ଥର ମାସକୁ ଯାଉଛି ଲୋକ ଠିକ ଠିକଣା ନାହିଁ। ସେ ସମାନତାଟା କମିଯାଇଛି। ଯେତିକି ସାଂସାରିକ ଉନ୍ନତି କରୁଛି ମଣିଷ, ଆଧ୍ୟାତ୍ମିକ ଉନ୍ନତି ସେତିକି କମିଯାଇ। ସେ ପାଇଁ ସାଧୁ କହିଲେ, ଶାସ୍ତ୍ର କହିଲେ କ'ଣ ନା ଭଗବାନଙ୍କ ସହିତ ଯୋଗଯୁକ୍ତ ହେବା ଏତେ ସହଜ ନୁହେଁ। କିଛି କିଛି ଛାଡ଼ିଲେ ଭଗବାନ ମିଳିବେ। କ'ଣ ଛାଡ଼ିବ? କହିଲେ ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ ନ ରାମ ବୈଦେହୀ। କହିଲେ ହେ ବୈଦେହୀ, ଯାହାର ରାମ ପ୍ରିୟ ଅଟନ୍ତି ତାର କ'ଣ ହୁଏ? କହିଲେ ପିତା ତଜଉ ପ୍ରହ୍ଲାଦ, ବାପାକୁ ଛାଡ଼ିଦେଲା ପ୍ରହ୍ଲାଦ। ଯେତେବେଳେ ରାମ ପ୍ରିୟ ହେଇଗଲା, ବାଧ୍ୟ ହେଇ ଅସୁର ବାପାକୁ ତ୍ୟାଗ କରିଦେଲା। କେମିତି ତ୍ୟାଗ କରିଦେଲା? ଶରୀରରୁ, ପରିବାର ଭିତରୁ ନା, ଅନ୍ତରରୁ ତ୍ୟାଗ କରିଦେଲା। ବାହାରୁ ତ୍ୟାଗ ତ୍ୟାଗ ନୁହେଁ। ବାହାର ତ୍ୟାଗ ଖାଲି ଲୋକ ଦେଖାଣିଆ। ବାହାର ତ୍ୟାଗ କଲେ କିଛି ବି ଲାଭ ହବନି। ବାହାରୁ ମୁଁ ସନ୍ନ୍ୟାସୀ ହେବି, ଅନ୍ତରରୁ ସନ୍ନ୍ୟାସୀ ହେବା ଦରକାର। ଭଗବାନ କହୁଛନ୍ତି ବାହାର ତ୍ୟାଗ କେବଳ ଲୋକ ଦେଖାଣିଆ ଅଟେ, ଅନ୍ତର ତ୍ୟାଗ ହେଲା ପ୍ରକୃତ ତ୍ୟାଗ। ପ୍ରହ୍ଲାଦ କ'ଣ କଲା ନା ପ୍ରହ୍ଲାଦ ପିତା ତଜଉ ପ୍ରହ୍ଲାଦ, ବାପାକୁ ମନ ଭିତରୁ ତ୍ୟାଗ କରିଦେଲା। ଏ ବାପା ନୁହେଁ, ଇଏ ବାପା ନୁହେଁ। ବାପା ସିନା ମୋତେ ଜନ୍ମ ଦେଇଛି ଏ ପାର୍ଥିବ ଶରୀରକୁ, କିନ୍ତୁ ଏ ମୋର ପ୍ରକୃତ ପିତା ନୁହେଁ, ପ୍ରକୃତ ପିତା ପରମାତ୍ମା। ବାପା ହେଇକିରି କ'ଣ ଏତେ ଶତ୍ରୁତା କରିପାରେ ମଣିଷ? ନା, ଏଭଳି ଶତ୍ରୁତା କରିପାରେନି। ଶତ୍ରୁତାର ଚରମ ସୀମାକୁ ଚାଲିଗଲା ଏବଂ ହାତ ଯୋଡ଼ି ପ୍ରହ୍ଲାଦ କହିଥିଲା, ବାପା, ଆପଣଙ୍କ ସେବା ପାଇଁ ଏ ଶରୀରଟା, ଆପଣ ଯାହା କହିବେ ତାହା ମୁଁ କରିବି, କିନ୍ତୁ ଭଗବତ ଭଜନରେ ଆପଣ ବିରୋଧ କରନ୍ତୁନି। ହେଲା, ଭଗବାନଙ୍କୁ ଡାକିବାରେ ବିରୋଧ କରନ୍ତୁନି, ଆଉ ବାର ବାର ଭଗବାନଙ୍କ ବିରୋଧୀ କଥା ଗୁଡ଼ାକ ମୋତେ ଶୁଣନ୍ତୁନି, ମୋତେ ବହୁତ କଷ୍ଟ ହେଉଛି ବାପା। ଭଗବାନଙ୍କ ବିରୋଧରେ ଆଜେ ବାଜେ କଥା କହିବା, ନିନ୍ଦା କରିବା ଭକ୍ତ ପକ୍ଷରେ ସହଜରେ ଗ୍ରହଣୀୟ ନୁହେଁ। ବାପା, ଆପଣ ନ ମାନନ୍ତୁ, କିଛି ଯାଏ ଆସେ ନାହିଁ। ଆପଣଙ୍କ ଇଚ୍ଛା ହେଉଛି ପୂଜା ନ କରନ୍ତୁ, ନ କରନ୍ତୁ, ଭଗବାନଙ୍କୁ ନ ମାନନ୍ତୁ, ଭଗବାନଙ୍କ ଅସ୍ତିତ୍ୱକୁ ଅବିଶ୍ୱାସ କରନ୍ତୁ, କିନ୍ତୁ ହାତ ଯୋଡ଼ି କହୁଛି, ମୋ ଆଗରେ ଭଗବାନଙ୍କ ନିନ୍ଦା କରନ୍ତୁନି, ମୋତେ ବହୁତ ଯନ୍ତ୍ରଣା ହେଉଛି। ଆଉ ଇଏ ଶରୀରକୁ ନେଇ ହାଣନ୍ତୁ, କାଟନ୍ତୁ, ମାରନ୍ତୁ, ମୁଁ କିଛି ପ୍ରତିବାଦ କରିବିନି। ଯେତେବେଳେ ନେଇଛି ଖଣ୍ଡାରେ ହାଣିବା ପାଇଁ, ପ୍ରତିବାଦ କରିନାହାନ୍ତି ପ୍ରହ୍ଲାଦ। ହାତୀ ପାଖରେ ପକେଇ ଦେଇଛନ୍ତି, ପ୍ରତିବାଦ କରିନି। ନିଆଁରେ ପକେଇଛନ୍ତି, ପ୍ରତିବାଦ କରିନି। କିନ୍ତୁ ଗୋଟିଏ କଥାରେ ପ୍ରତିବାଦ କରିଛି, ମୋ ଭଜନକୁ ଆପଣ ବନ୍ଦ କରିବେନି। ଏତିକି କଥା କହିଛି, କେବଳ ମୋ ଭଜନକୁ ଆପଣ ବନ୍ଦ କରନ୍ତୁନି, କାରଣ ମୋର ବଞ୍ଚିବାର ରାହା ହେଉଛି ସେଇ ସେତିକି, ଜୀବନର ମୋର ଶେଷ ରାହା ହେଉଛି ସେଇ ସେତିକି ଭଜନ, ଆପଣ ସେତିକି ମୋର ବନ୍ଦ କରନ୍ତୁନି। ରାକ୍ଷସ କହିଲା, ସେତିକି ଛାଡ଼ିଲେ ତାହେଲେ ତୋତେ ସବୁ ମିଳିବ। ତେଣୁ ଯେତିକି ଭୌତିକ ଉନ୍ନତି କରିବାର ଅଛି, ଭୌତିକ ଉନ୍ନତି ହେଇଛି। ହିରଣ୍ୟ ଅର୍ଥ ସୁନା, ସୁନାରେ ପାଇଖାନା, ସୁନାରେ ଖଟ, ସୁନାରେ ସବୁ। ହିରଣ୍ୟ, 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 ତା ନହେଲେ ହିରଣ୍ୟକଶ୍ୟପୁ, ସବୁ ସୁନାରେ ତିଆରି, କିନ୍ତୁ ମନଟା ସୁନା ନୁହେଁ, ମନଟା ପୁରା ଟିଣ ଟିଣ ଟିଣ। ଏତେ ମନଟା ପୁରା ଟିଣ, ଜୀବନଟାକୁ ସୁନା କରିଦେଇଛି। ଭକ୍ତିଟା ଟିଣ, ମୁଣ୍ଡଟା ବି ଟିଣ। ତେଣୁ କହିଲା, ସୁନା ସହିତ ପୁଣି ଭଗବାନଙ୍କୁ ସେତିକି ଉଠେଇବା ପାଇଁ ପଡ଼ିବ। କାରଣ ହଁ, ଉଭୟ ସମାନ୍ତରାଳ ନହେଲେ ଭଜନ ଆଉ ଭୋଜନ ଉଭୟ ସମାନ୍ତରାଳ ନହେଲେ ଜୀବନ ଚାଲିଯିବ। ଯଦି ଖାଲି ବଞ୍ଚିବା ପାଇଁ ସବୁ ପ୍ରକାର ସୁଖ ସୁବିଧା ଆଣିକିରି ଘରେ ପୂରେଇଥିବେ, ଭଜନ କରିବେନି, ଭଗବାନଙ୍କ ନାମ ଶୁଣିବେନି, ସେ ସ୍ଥିରତା ସେ ମଣିଷ ରହିପାରିବ ନାହିଁ। ସେ କେମିତି ବୁଲିବ ନା କୁକୁର ଭଳିଆ ଦୌଡ଼ିବ ଖାଲି ଚାରିଆଡ଼କୁ, ଅହରହ ଦୌଡ଼ୁଥିବ, କିନ୍ତୁ ସୁଖ ପ୍ରାପ୍ତି ହଉନଥିବ। କହିଲେ, ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ ନ ରାମ ବୈଦେହୀ, ପିତା ତଜଉ ପ୍ରହ୍ଲାଦ, ପିତା ତଜଉ ପ୍ରହ୍ଲାଦ, ପିତା ତଜଉ ପ୍ରହ୍ଲାଦ, ପିତା ତଜଉ ପ୍ରହ୍ଲାଦ। ସେ ଭଜନ ପାଇଁ ଯଦି ବାପା ମନା କଲା, ସମ୍ପୂର୍ଣ୍ଣ ଭାବରେ ବାପାକୁ ତ୍ୟାଗ କରିଦେଲା ଅନ୍ତରରୁ, ଶରୀରରୁ ନୁହେଁ। ଭଗବାନ କହିନାହାନ୍ତି ଯେ ଭଗବାନଙ୍କୁ ନ ମାନୁଛି ତମ ପରିବାରରେ ତାକୁ ଖାଇବା ପିଇବା ଦେଇ ବାଡ଼େଇ ବାଡ଼େଇ ମାରନି। କ'ଣ କଲା ନା ଅନ୍ତରରୁ ତ୍ୟାଗ କରିଦେଲା। କହିଲା ଇଏ ନୁହଁ, ଜାଣିନେଲା ଇଏ ନୁହଁ, ତେଣୁ ଆ ସହିତ କିଛି ସଂଘର୍ଷ କରିବା ପରିବର୍ତ୍ତେ ତାକୁ ତା ବାଟରେ ଛାଡ଼ିଦେଲେ ପରମାତ୍ମା ଦିନେ ନା ଦିନେ ସାବାଡ଼ କରିଦେ। ତାକୁ ସାବାଡ଼ର ଦାୟିତ୍ୱ ପ୍ରହ୍ଲାଦ ନେଲାନି କିମ୍ବା ଅଭିଶାପ ଦେଲାନି, ମୋତେ ମାରୁଛୁ ତୁ, ତୋ ଉପରେ ଫ୍ୟାନ୍ ଛିଣ୍ଡିକିରି ପଡ଼ୁ। କହିଲା ବେକାର କଥା କାହିଁକି କହିବି, ତା କାମ ସେ କରୁଛି, ମୋ କାମ ମୁଁ କରୁଛି, ଦେଖିଲା ଲୋକ ଦେଖୁଛି, ସେ ତାର ସବୁ କାମ ସେ କରିବ। ତାପରେ କ'ଣ କହିଲା, ତାପରେ ଯାହା ହେଲା ଆପଣମାନେ ଜାଣନ୍ତି। କିନ୍ତୁ ତ୍ୟାଗ କରିବା ପାଇଁ ଅନ୍ତରରୁ ତ୍ୟାଗ କରିଦେଇଥିଲା ଏବଂ ଭଗବାନଙ୍କ ଉପରେ ବାତ୍ସଲ୍ୟ ଶ୍ରଦ୍ଧା ଟିକେ ରଖିଥିଲା। ଭାବିଥିଲା ଭଗବାନ ହେଉଛନ୍ତି ମୋର ବାପା, ଇଏ ଅସୁର ମୋର ବାପା ନୁହେଁ, ଅସୁର ଠାରୁ ମୁଁ ଜନ୍ମ ନେଇଛି ସତ, ଏଇଟା କାଳାନ୍ତକ ଯମ, ଏଇଟା ଈଶ୍ୱର ବିରୋଧୀ, ଏଇଟା ଭଗବତ ବିରୋଧୀ, ଆ ଭିତରେ ଦୟା କ୍ଷମା କୋଉଠୁ ଆସିବ?
ହରି ବୋଲ, ହରି ବୋଲ।
ଯୋଉଠୁ ବିଷ ଫଳ ଭିତରେ ଅମୃତତା ମିଳିବ କୋଉଠୁ? ଆମେ କିନ୍ତୁ ଦୁର୍ଭାଗ୍ୟର କଥା, ଆମେ ସେଇଭଳିଆ ଲୋକଙ୍କ ଭିତରୁ ଭଲ ଖୋଜି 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 ଆମ ଜୀବନଟା ଚାଲି ଯାଇଥାଏ।
ହରି ବୋଲ, ହରି ବୋଲ।
ସବୁବେଳେ କହୁ ଇଏ କେମିତି ମୋତେ ଭଲ କଥା କହିବ, ଇଏ କେମିତି ମୋତେ ମୋ ମୁଣ୍ଡିଆ ମାରିବ, ଇଏ କେମିତି ମୋ କଥା ମାନିବ। ଆମେ ସାରା ଜୀବନ ଏଇଭଳିଆ ଲୋକଙ୍କ ଠାରୁ ଭଲ ଖୋଜି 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 ଆମ ଜୀବନ ଚାଲି ଯାଇଥାଏ, ମିଳେ ନାହିଁ। ତେଣୁ ପ୍ରହ୍ଲାଦ କ'ଣ କଲେ ନା ମନରୁ ତ୍ୟାଗ କରିଦେଲେ ସ୍ନେହକୁ କହିଲେ ନା, ଏଠି ମିଳିବନି, କାରଣ ନିଜେ ତ ଭଲରେ ଜାଣିନି, ଏ ଦବ କ'ଣ? ଯାହା ପାଖରେ ସିନା କିଛି ଅଛି ମାଗିଲେ ମିଳିବ, ଯେ ଭିକ ମାଗି ଖାଉଛି ତାକୁ ମାଗିଲେ କ'ଣ ମିଳିବ? ଯେଉଁମାନେ ଭକ୍ତି ପ୍ରେମ ଈଶ୍ୱର ବିଶ୍ୱାସରେ ଭିକାରୀ, ତାଙ୍କ ଭିତରେ ଭଲ କେବେ ଆଶା ରଖିବେ ନାହିଁ, କେବେ ବି ଆଶା ରଖିବେନି। ଭଲ ଭାବରେ ଭୁଲି ଯାଇଥିବେ, ଆ ଦ୍ୱାରା କେବେ ଭଲ କାମ ହେବ ନାହିଁ। ତାପରେ ଶାନ୍ତି ମିଳିବ ମନକୁ। ଯଦି ଆପଣ ତାରି ଭିତରେ ଭଲ ଖୋଜି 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 ଶେଷରେ କିଛି ମିଳିବନି। ଶେଷରେ କ'ଣ ମିଳିବ? ଖାଲି ବିଷାକ୍ତ ବିଷ ଆଉ ତାଡ଼ନା, ଲାଞ୍ଛନା, ଆଉ ଧୋକା, ଆଉ କ'ଣ ନା ଘୃଣା, ଘୃଣା ମିଳିବ ଶେଷ। ତେଣୁ ଭଗବାନ କହୁଛନ୍ତି ଖୋଜନି ତା ଭିତରେ, କିନ୍ତୁ ବଞ୍ଚିବା ପାଇଁ ପଡ଼ିବ ଦୁନିଆରେ ସେମାନଙ୍କୁ ଧରି। ତାଙ୍କୁ ବି ଭଗବାନ କହୁଛନ୍ତି ଛାଡ଼ନି ବି, କାରଣ ବଞ୍ଚାଇ ତମେ କୋଉଠି ରହିବ, ଯୋଉଠି ରହିଲେ ବି ତମକୁ ଏଇଭଳିଆ ଲୋକ ନିଶ୍ଚିନ୍ତ ମିଳିଯିବେ। ତେଣୁ ସବୁ ଛାଡ଼ିବ, ପୃଥିବୀ କ'ଣ ଛାଡ଼ିପାରିବ? ଦେହକୁ ଛାଡ଼ିପାରିବ ନା? ଯଦି ଛାଡ଼ିବାଟା ସମ୍ଭବ ନୁହେଁ, ଯୋଉଠି ଆରମ୍ଭ ହେଇଛି ବିଦ୍ରୋହ ସେଇଠି ହିଁ ରୁହ, କି ମନା ନାହିଁ। କେମିତି ରହିବ ନା ଏଇଭଳି ପ୍ରହ୍ଲାଦ ଭଳିଆ, ପିତା ତ ଯୋଉ ପ୍ରହ୍ଲାଦ ତ୍ୟାଗ କରିଦେଲା ମନରୁ। ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ ବିଭୀଷଣ ବନ୍ଧୁ, ବିଭୀଷଣ ବନ୍ଧୁ, ବିଭୀଷଣ। ଆଉ ଜଣକୁ ପ୍ରିୟ ଲାଗିଲା ରାମ, ସେ କ'ଣ ତ୍ୟାଗ କଲା ଜାଣିଛନ୍ତି? ବିଭୀଷଣ ତା ଭାଇକି ଆଉ ବନ୍ଧୁକୁ ତ୍ୟାଗ କରିବା ପାଇଁ ପଡ଼ିଲା। ଯେତେବେଳେ ରାମ ପ୍ରିୟ ହବାକୁ ଲାଗିଲା, ସମସ୍ତେ ତା ପାଖରୁ ଦୂରେଇ ଗଲେ। ଆସିଲା ବେଳେ ବିଭୀଷଣ ଗୋଇଠା ଖାଇ ରାବଣ ଠାରୁ ଟିକେ ସ୍ତ୍ରୀ ଆଡ଼କୁ ଅନେଇଛି ଏବଂ ନିଜ ପୁଅ ଆଡ଼କୁ ଅନେଇଛି। ଭାବିଛି ଏମାନେ ବୋଧେ ମୋ ସାଙ୍ଗରେ ପଳେଇ ଆସିବେ, ଏମାନଙ୍କୁ ମୁଁ ସବୁବେଳେ ଆଧ୍ୟାତ୍ମିକ ଶିକ୍ଷା ଦେଇଥିଲି, ମୁଁ ହୁଏତ ଏମାନଙ୍କୁ ଖାଇବା ପାଇଁ ଦେଇପାରିନଥିଲି, ରାବଣ ଖାଇବାରେ ଆମେ ସବୁ ଖାଉଥିଲୁ, କିନ୍ତୁ ହୁଏତ ସ୍ତ୍ରୀର ଆଉ ପୁଅର ଶ୍ରଦ୍ଧା ମୋ ଉପରେ ଥିବ, ମୁଁ ରାମଙ୍କ ପାଖକୁ ଯାଉଛି, ଏମାନେ ମଧ୍ୟ ମୋ ସାଙ୍ଗରେ ପଳେଇ ଆସିବେ। ଅଧା ବାଟକୁ ଆସି ନିର୍ନିମେଷ ନୟନରେ ଅନେଇଛି ସ୍ତ୍ରୀ ଆଡ଼କୁ ପୁଅ ଆଡ଼କୁ, ବହୁତ ଆଶା ରଖିଛି, ଭାବିଛି ଏମାନେ ରାବଣର କବଳରୁ ମୋ ପାଖକୁ ପଳେଇ ଆସିବେ, ପୁଣି ସେଇ ସୁନ୍ଦର ପରିପୂର୍ଣ୍ଣ ସଂସାର ନେଇ ପୁଣି ଈଶ୍ୱରଙ୍କୁ ମୁଁ ଭଜନ କରିବି। ଅନେକ ସମୟ ଗୋଡ଼ ଭାଙ୍ଗି ଠିଆ ହେଲା ପରେ ସ୍ତ୍ରୀ ମୁହଁ ମୋଡ଼ି ରାବଣର ଘରକୁ ଚାଲି ଯାଇଛି, ପୁଅ ବି ଚାଲି ଯାଇଛି। ଚିନ୍ତା କରିଛି ମତେ ତ ଉଦ୍ଧାର ହେବା ପାଇଁ ପଡ଼ିବ, ମତେ ତ ଈଶ୍ୱରଙ୍କୁ ପାଇବା ପାଇଁ ପଡ଼ିବ, ମତେ ତ ସବୁ କିଛି ହଜେଇବା ପାଇଁ ପଡ଼ିବ। କେହି ଆସିଲେନି ତା ସାଥିରେ। ରାବଣ ତ ଗୋଇଠା ମାରି ବିଦା କରିଦେଲା, ପତ୍ନୀ ପୁଅ ମଧ୍ୟ ଆସିଲେନି, କାରଣ ଇଏ ସୁବିଧା ସେଠି ମିଳିବନି। ଇଏ ତପସ୍ୱୀ ରାମ ଯିଏ ଜଙ୍ଗଲର ଫଳମୂଳ ଖାଉଛି, ସିଏ ଆମକୁ ଏ ଘର ସୁଖ କୋଉଠି ଦବ? ହଁ ମୁଁ ଜାଣୁଛି ଭଗବାନ, କିନ୍ତୁ ଏ ଦୁର୍ଭାଗ୍ୟ, ଏଠି ଭଲ ଖାଇବା ଭଲ ଆରାମଦାୟକ ବସ୍ତୁ ଛାଡ଼ି ଇଏ ଚଣ୍ଡାଳ ଯାଉଛି, ତୁ ଯା, ସେଇଠି ବସି ଝରଣାର ପାଣି ପିଇବୁ, ଜଙ୍ଗଲର ଫଳ ଖାଇ ମରିବୁ, ଆମେ ଚାଲିଲୁ। ଚିନ୍ତା କଲା ବିଭୀଷଣ, ଏତେ ଦିନ ହେଲାଣି ଏମାନଙ୍କ ସହିତ ମୁଁ ରହିଥିଲି, ଏତେ ଦିନ ହେଲାଣି ଏମାନେ ମୋତେ ଭଲ ପାଉଥିଲେ, ହୃଦୟରୁ କିଏ ସେ କହିଦେଉଥିଲା, ସବୁ ଖାଲି ମିଛ ପ୍ରତାରଣା ଥିଲା। ବିଭୀଷଣ ହୃଦୟକୁ ସ୍ଥିର କରିଦେଲା, ନା ହଁ ମୁଁ ଯୋଉ ପଥରେ ଯାଉଛି ସେ ହେଉଛି ସନାତନ ପଥ, ସେ ପଥ କେବେ କୁପଥ ନୁହେଁ, ମୁଁ ଯିବି, ମୁଁ ନିଶ୍ଚିନ୍ତ ଯିବି। ହୃଦୟରେ ଭକ୍ତିକୁ ଭଲ ଭାବରେ ଜାବଡ଼ି ରାମ ପ୍ରୀତିକୁ ସ୍ମରଣ କରି ସଂସାରର ପ୍ରୀତିକୁ ଛାଡ଼ି ଦେଇ ଚାଲିଗଲା ବିଭୀଷଣ। ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ, ଯାକେ ପ୍ରିୟ ନ ରାମ ବୈଦେହୀ, ଭରତ ମେ ତାରି, ଭରତ ମେ ଭରତ ମେ ତାରି, ଭରତ ଜନ୍ମ ଅନ୍ତ ଫାଡ଼ି ଦେଇଥିବା ମା କୈକେୟୀ। ଭରତ ସେଇଭଳିଆ ରାମ ପ୍ରିୟ ଲାଗିଲା ଭରତକୁ। ଭରତକୁ ଏତେ ପ୍ରିୟ ଲାଗିଲା ଯେ ମାମୁଁ ଘରୁ ଆସିଲା ବେଳକୁ କୈକେୟୀ ବହୁତ ଆନନ୍ଦ ହେଇ ଭରତ ପାଖକୁ ଦୌଡ଼ି ଯାଉଛି। ଭରତ ଦେଖିଲା ଚାରିଆଡ଼ ଅଯୋଧ୍ୟା ପରି ଶ୍ମଶାନ ଭଳିଆ ଲାଗୁଛି, କାହାରି ମୁହଁରେ ଆନନ୍ଦ ନାହିଁ, ହସ ନାହିଁ, ସୁଖ ନାହିଁ, କିଛି ବି ନାହିଁ। କାରଣ ଆତ୍ମା ସ୍ୱରୂପ ରାମ ଚାଲି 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 ଯାଇଛନ୍ତି। ଖାଲି ବିଷାଦକୁ ଛାଡ଼ି ଦେଇ ରାମ ଆନନ୍ଦକୁ ନେଇ ଚାଲି ଯାଇଛନ୍ତି। ରାମ ହିଁ ଆନନ୍ଦ, ରାମ କଥା ହିଁ ଆନନ୍ଦ, ଆଉ ସବୁ ବିଷାଦ। ରାଜ୍ୟ ସୁଖ, ଧନ ସବୁ କିଛି ବିଷାଦ ଥିଲା, ସବୁ ଛାଡ଼ି ଦେଇ ଆନନ୍ଦ ରୂପକ ରାମ ଅଯୋଧ୍ୟାପୁରୀ ଛାଡ଼ି ଦେଇ ଚାଲି ଯାଇଛନ୍ତି। ଅନଉଛି ଭରତ, କାଲି ତ ସମସ୍ତଙ୍କ ମୁହଁରେ ସୁଖୀ ଥିଲା, ଆନନ୍ଦ ଥିଲା, ହସ ଥିଲା, ମୁଁ ଗୋଟେ ଅଲଗା ପ୍ରକାର ଦେଖିକିରି ଯାଇଥିଲି ଅଯୋଧ୍ୟାକୁ, ଆଜି ପ୍ରେତ ସବାର ହେଲା ଭଳିଆ କ'ଣ ଦେଖାଯାଉଛି? କାହାରି ମୁହଁରେ ହସ ନାହିଁ, ଆନନ୍ଦ ନାହିଁ, ବିଷାଦ, ଦୁଃଖ, ଯନ୍ତ୍ରଣା, ଇଏ କ'ଣ? ଜାଣିନେଲା ଭରତ ଯେ କି ରାମ ଠାରୁ ଏମାନେ ଅନ୍ତର ହେଇ ଯାଇଛନ୍ତି। ରାମ ଠାରୁ ଅନ୍ତର ହେଇଥିବା ମଣିଷର ଜୀବନରେ ସୁଖ ହିଁ ନାହିଁ ଭଲ ଭାବରେ। ହଁ, ତେଣୁ ଚିନ୍ତା କଲା ଭରତ, କ'ଣ ହେଇଛି? ମା ଦୌଡ଼ି ଦୌଡ଼ି ଆସି କହୁଛି, ପୁଅରେ ବଢ଼ିଆ କଥା ହେଇଛି। କ'ଣ ହେଇଛି ମା? ମୋ ବାପା କାହିଁ? ମୋ ପ୍ରାଣପ୍ରିୟତମ ଭାଇ ରାମ କାହାନ୍ତି? ନା ପୁଅ, ସବୁ କଣ୍ଟା ସଫା କରିଦେଇଛି, ଦଶରଥ ସ୍ୱର୍ଗବାସୀ ହେଇଯାଇଛନ୍ତି, ଆଉ ରାଜସିଂହାସନ ତୋ ପାଇଁ ମୁଁ ରଖିଛି, ତୁ ରାଜା ହବୁ, ମୁଁ ରାଣୀ ହେବି, ମୁଁ ରାଣୀ ରାଜମାତା ହେବି, ସବୁ ସମ୍ପଦ ଆମ ପାଖରେ ରହିବ, ଅଯୋଧ୍ୟାର ଭାଗ୍ୟ ଡୋରି ଆମ ହାତରେ, ସବୁ ଭଗେଇ ଦେଇଛି, ଏଥର ନିଷ୍କଣ୍ଟକ ରାଜ୍ୟ ଭୋଗ କରିବୁ ପୁଅ। ସାଙ୍ଗେ ସାଙ୍ଗେ କ'ଣ କହିଲା ଭରତ ଜାଣିଛନ୍ତି? କହିଲା, ଆଲୋ ହତଭାଗିନୀ, ତୋ ଠାରୁ ଜନ୍ମ ହବା ମୋର ବୋଧେ ପାପ ହେଇଥିଲା। ତୋ ଗର୍ଭରୁ ଯେତେବେଳେ ଜନ୍ମ ହେଲି ମୋ ତଣ୍ଟିକି ଚିପି ମାରିଲୁନି କାହିଁକି? ଆଜି ଯୋଉ ରାମ ବିରୋଧୀ କଥା କହୁଛୁ, ସେ କଥା ଶୁଣିବା ପାଇଁ ମୋ ଜୀବନ ଆଜି କାହିଁ ବଞ୍ଚି ରହିଲା, ସେ କଥା ମୁଁ ଭାବୁଛି। ଆଲୋ ଚଣ୍ଡାଳୁଣୀ, ସାମାନ୍ୟ ଖଣ୍ଡେ ଚମଡ଼ା ପାଇଁ ଗୋଟେ ହାତୀକି ମାରିଦେଲୁ, ଗୋଟେ ଗାଈକି ମାରିଦେଲୁ, କ'ଣ କଲୁ ତୁ? ମତେ ଧିକ୍କାର ଆସୁଛି ତତେ ମା ଡାକିବା ପାଇଁ। ଯାକେ ପ୍ରିୟ ରାମ ବୈଦେହୀ, ଯାକେ ଯାକେ ପ୍ରିୟ ରାମ ବୈଦେହୀ, ଯାକେ ପ୍ରିୟ ଯାକେ ପ୍ରିୟ ରାମ ବୈଦେହୀ, ଭରତ ମହେ ତାରି, ଭରତ ମେ ଭରତ ମେ ତାରି, ଭରତ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ସାଙ୍ଗେ ସାଙ୍ଗେ କ'ଣ କଲା ନା ରାଜ୍ୟକୁ ତ୍ୟାଗ କରିଦେଲା, ମାକୁ ସେଇଦିନ ଠାରୁ ଅନ୍ତରରୁ ତ୍ୟାଗ କରିଦେଇ ଚାଲିଗଲା। କହିଲା, ଏ କଳଙ୍କିନୀର ପୁଅ ହେଇକିରି ରହିଲେ ହେ ରାମଙ୍କ ଠାରୁ ସବୁଦିନ ପାଇଁ ଅଲଗା ହବା ପାଇଁ ପଡ଼ି। ପାପ କରୁଥିବା ଲୋକ ସହିତ ରହିଲେ ପାପୀ ବନିଯିବ, ଏବଂ ଯାହା ସେ ପାପ କରିଛି ରାମକୁ ତ୍ୟାଗ କରିବାର ପାପର ଫଳ ମତେ ବି ଭୋଗିବା ପାଇଁ ପଡ଼ିବ। ମୁଁ ସିନା ମାର ସେବା କରିବା ପାଇଁ, ଶୁଶ୍ରୂଷା କରିବା ପାଇଁ, ତାର ଆଜ୍ଞା ପାଳନ କରିବା ପାଇଁ, ତାକୁ ଭଲରେ ରଖିବା ପାଇଁ ଜନ୍ମ ନେଇଛି।
କିନ୍ତୁ ରାମ ବିରୋଧୀ କାମ, ଈଶ୍ୱର ବିରୋଧୀ କାମ, ଭଗବାନଙ୍କ ବିରୋଧୀ କାମରେ ଯଦି ମୁଁ ଲାଗିବି, ମୁଁ ନର୍କକୁ ଯିବି। ନର୍କକୁ ଯିବାକୁ ଭୟ ନାହିଁ, ଭଗବାନଙ୍କୁ ଠାରୁ ଦୂରେଇ ଗଲେ ବଞ୍ଚିବି କିପରି ରାମ ଠାରୁ? ତେଣୁ ଚିନ୍ତା କଲା, ଏଠି ଆଉ ରହିବିନି, ଇଏ ସୁଖ ମୋ ପାଇଁ କାଳ। ଇଏ ସୁଖ ଯଦି ମୁଁ ଭୋଗ କରିବି, ତାହେଲେ ଭଗବାନଙ୍କ ଠାରୁ ସାରା ଜୀବନ ଦୂରେଇ ଯିବା ପାଇଁ ପଡ଼ି। ଚେତନା ଆଉ ଚିନ୍ତାକୁ ଜାଗ୍ରତ କଲା ଭରତ। ଗୋଟିଏ ପଟରେ ସାମ୍ରାଜ୍ୟର ଲାଳସା, ଆଉ ଗୋଟେ ପଟରେ ଈଶ୍ୱର, ଗୋଟିଏ ପଟରେ ସବୁ ସୁଖ, ଆଉ ଗୋଟିଏ ପଟରେ ଭଗବାନ। ଚିନ୍ତା କଲା, କାହାକୁ ପାଇବା ଶ୍ରେୟସ୍କର? ସଂସାରକୁ ତ ମୁଁ ଆଜି ପର୍ଯ୍ୟନ୍ତ ସମ୍ମାନ ଦେଇ ଚାଲିଛି, ସଂସାରରେ ତ ଅହିତ କରିନି, କିମ୍ବା ଈଶ୍ୱରକୁ ଛାଡ଼ି ବଞ୍ଚିବି କିପରି? ଚିନ୍ତା କଲା, ଜିଜ୍ଞାସା କଲା, ଭିତରୁ ତାର ସେଇ ଆତ୍ମାରାମ ବୁଦ୍ଧି କହିଦେଲେ, ନା ଭରତ, ସଂସାର କ'ଣ ଘଟୁଛି ଘଟିବ, କିନ୍ତୁ ଈଶ୍ୱରକୁ ଛାଡ଼ିବା ଠିକ ହବନି। ହେଲା, ନିଜ ମନକୁ ସ୍ଥିର କରି ଭଗବାନଙ୍କ ପାଖକୁ ଯିବା ପାଇଁ ବାହାରିଲା ଭରତ। କହିଲା, ନା, ମତେ ତାଙ୍କରି ପାଖକୁ ଯିବା ପାଇଁ ପଡ଼ିବ। ଶାନ୍ତି ହିଁ ସେଇଠି ଅଛି, ସୁଖ ହିଁ ସେଇଠି ଅଛି, ଏବଂ ଯେଉଁ ଈଶ୍ୱର ବିରୋଧୀ କାମ ମୋ ମା କରିଛି, ତାଙ୍କ ପାଖରେ ଯାଇ କ୍ଷମା ନ ମାଗିବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ରହିପାରିବି ନା। ଆଉ ଜାଣିଥିଲା, ଭଲ ଭାବରେ ଜାଣିଥିଲା ଭରତ ଯେ କି ସବୁ ପରେ ବି କ୍ଷମା ଦେଇପାରନ୍ତି ଭଗବାନ। ସବୁ କିଛି କରିସାରିଲା ପରେ ଯିବ, ସବୁ କିଛି ଘଟେଇ ସାରିଲା ପରେ ଯିବ, ସବୁ କିଛି ବିଗାଡ଼ି ସାରିଲା ପରେ ବି ଭଗବାନ ଏତେ ଦୟାଳୁ, ସେ ଜୀବକୁ କ୍ଷମା ଦେଇ ଦିଅନ୍ତି। ଏବଂ ବିଶ୍ୱାସ ଥିଲା, ଭଗବାନଙ୍କ ପାଖକୁ ଗଲେ ଭଗବାନ ମୋତେ କ୍ରୋଧ କରିବେନି, ନିଶ୍ଚିନ୍ତ ଅଜ୍ଞାନୀ ଜାଣିକିରି ମୋତେ କ୍ଷମା ଦେଇଦେବେ। ଏବଂ ଭରତ ଭାବୁଥିଲା, କହିବି, ପ୍ରଭୁ, ମୋର କ'ଣ ଦୋଷ ଅଛି କୁହନ୍ତୁ, ମୁଁ ଯାହା ଗର୍ଭରୁ ଜନ୍ମ ନେଇଛି ସିଏ ଆପଣଙ୍କ ପ୍ରତି ବିମୁଖ, ଏବଂ ଦିନେ ମୋତେ କହିନି ଆପଣଙ୍କୁ ଭଜନ କରିବା ପାଇଁ, ହଁ, ମୋତେ ଆଜି ଆଣି ଏଇଭଳିଆ କଥା ପୁରେଇଛି, ମୋର କ'ଣ ଦୋଷ ହେଲା ପ୍ରଭୁ? ମୁଁ କିଛି ଦୋଷ କରିନି, ମୋତେ କ୍ଷମା କରିଦିଅନ୍ତୁ। ଭଗବାନ ଅନ୍ତରରୁ କହୁଥିଲେ, ଭରତ, ମୁଁ ଅନ୍ତର୍ଯାମୀ ପରା, ମୁଁ ସିନା ବାହାରର ଆଚରଣକୁ ଦେଖି ତୁମେ ଜାଣିପାରନି, ଅନ୍ତରର ସବୁ ଆଚରଣକୁ ମୁଁ ଭଲ ଭାବରେ ପଢ଼ିପାରେ ଭରତ। ଯେତେବେଳେ ସମସ୍ତେ କିରାତ ରାଜ ଲକ୍ଷ୍ମଣ ମଧ୍ୟ କ'ଣ କହିଲେ? କହିଲେ, ଭରତ ଆସୁଛି ମାରିଦେଇ ସମ୍ପୂର୍ଣ୍ଣ ନିଷ୍କଣ୍ଟକ ରାଜ୍ୟ ଭୋଗ କରିବ ବୋଲି। କିନ୍ତୁ ଭଗବାନ ବିଶ୍ୱାସ କରିପାରୁନଥିଲେ। ସେମିତି କେବେ ଭରତ କରିପାରିବନି ନା, କେବେ ବି ହେଇପାରିବନି। ଭରତ ରାମକୁ ମାରିପାରିବା ପାଇଁ ଆସୁନି, ତମେ ଭୁଲ ଭାବୁଛ ସମସ୍ତେ, ଅପେକ୍ଷା କର, ଟିକେ ଅପେକ୍ଷା କର। ଭରତର ଭାବନାରେ ସେମିତି ନାହିଁ। ସେ ମୋର ଅତି ପ୍ରିୟ ଭାଇ ଅଟେ, ସେ ମୋତେ ଝୁରେ, ସେ ମୋତେ ମାରିପାରିବନି ନା। ସେ ଧନ ପାଇଁ, ସଂସାର ପାଇଁ, ରାଜ୍ୟ ପାଇଁ, ମାର କଥାରେ ବି ରାମ ବିରୋଧୀ କେବେ ହେଇପାରିବନି। ଦେଖନ୍ତୁ, ଦୁନିଆ ବିଶ୍ୱାସ କରୁ କି ନ କରୁ, ଭଗବାନଙ୍କ ନାଁ ହେଲା ଭାବଗ୍ରାହୀ। ସେ କେବଳ ଭିତରର ଭାବଟାକୁ ଭଲ ଭାବରେ ପଢ଼ିପାରନ୍ତି। କିଏ ଆପଣଙ୍କୁ ଭକ୍ତ, ଭଲ ଲୋକ, ମନ୍ଦ ଲୋକ ବୋଲି ସାର୍ଟିଫିକେଟ ଦବ, ଆପଣଙ୍କ କଥା କେବଳ ଭଗବାନ ହିଁ ଜାଣନ୍ତି। ତେଣୁ ଆପଣ କାହାକୁ ଜଣେଇବା ପାଇଁ କିମ୍ବା କେହି କହୁ ବୋଲି କେବେ ବି ଚେଷ୍ଟା କରନ୍ତୁନି। ଭରତ ଜାଣିନେଲା, କିଏ ନିଶ୍ଚିନ୍ତ ମୋତେ ଜାଣିବେ। ଭଗବାନ ମଧ୍ୟ ମୁକ୍ତ କଣ୍ଠରେ ଘୋଷଣା କଲେ, ଭରତ କେବେ ସେଭଳି ହେଇପାରିବ। ବୋଲାନ୍ତୁ ଏକବାର। କହିଲେ, ଯାକେ ପ୍ରିୟ ନା ରାମ ବୈଦେହୀ, ଯାକେ ଯାକେ ପ୍ରିୟ ନା ରାମ ବୈଦେହୀ, ବଲି ଗୁରୁ ତାଜୋ, ବଲି ଗୁରୁ ତାଜୋ, ଓ ବଲି ଗୁରୁ ତାଜୋ, ବଲି ଗୁରୁ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଓ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ। ଭଗବାନ ରାମ ବୈଦେହୀ କହୁଛନ୍ତି, ଶୁଣୁ ବୈଦେହୀ, ଏତିକି ସରିନି।
ମୋତେ ଯେ ପ୍ରିୟ ହେଇଯାଏ କାହାକୁ କାହାକୁ ଛାଡ଼ିବା ପାଇଁ ପଡ଼େ। କହିଲେ ଆଉ କିଏ ଅଛି ପ୍ରଭୁ? ନା ବଲି ଗୁରୁ ତେଜ୍ୟୋ, ବଳି ବି ଗୁରୁଙ୍କୁ ତ୍ୟାଗ କରିଦେଇ ବାମନ ଭଗବାନ ଆସିକିରି ପହଞ୍ଚି ଯାଇଛନ୍ତି। ହଁ, କମଣ୍ଡଳୁ ଧରିଛନ୍ତି, ହାତରେ କୁଶବଟୁ ପାତ୍ରୀ ଅଛି, ମୁଣ୍ଡରେ ତିଳକ ଅଛି, ମୁଣ୍ଡ ଉପରେ ତାଳବରଡ଼ାର ଛତା ଅଛି, ମୁହଁରେ ବେଦ ମନ୍ତ୍ର ଅଛି। ଉଚ୍ଚ କଣ୍ଠରେ ଭଗବାନ ନିନାଦ କରୁଛନ୍ତି। ହଁ, ବଡ଼ ପାଟିରେ ବେଦ ପଢୁଛନ୍ତି। ହଁ, ଚାରିଆଡ଼କୁ ବେଦର ଉଦ୍ଘୋଷଣା ହଉଛି। ବଳି ମନରେ ଆନନ୍ଦ ଆସିଗଲା, ଆଜି ପର୍ଯ୍ୟନ୍ତ ଏଭଳି ବେଦ ଉଚ୍ଚାରଣ କରିଥିବା ବେଦଜ୍ଞ ବ୍ରାହ୍ମଣର କଣ୍ଠସ୍ୱର ମୁଁ ଶୁଣିନି। ଆହା, କି ଭାଗ୍ୟ ମୋର ଆଜି ମୋ ଘରେ ସକାଳୁ ବେଦଜ୍ଞ ବ୍ରାହ୍ମଣ, ବ୍ରହ୍ମଚାରୀ ବ୍ରାହ୍ମଣର ବେଦ ମନ୍ତ୍ର ଧ୍ୱନି ହଉଛି। ବଳି ଚିନ୍ତା କଲା, ଖାଇବା ପାଇଁ ଭୋଗ ହଉଛି, ଦାନ କର୍ମ ସାରି ଦାନାନ୍ତେ ଭୋଜନାନ୍ତେ ଚଳତି ବଳି ନୃପ ଶ୍ରୂୟତେ ବେଦନାଦ। ଶୁଣିଲା, ଦାନ ସାରି ଖାଇବା ପାଇଁ ଯାଉଛି, ଭୋକ ମରିଗଲା। ଇଚ୍ଛା ହଉଥିଲା ଆଉ ଟିକେ ସେ ସଙ୍ଗୀତକୁ ଶୁଣନ୍ତି କି। ଇଏ ସଙ୍ଗୀତ କୌଣସି ମଣିଷର ସଙ୍ଗୀତ ନଥିଲା, ଇଏ ହଉଛି ପରମାତ୍ମାଙ୍କ ସଙ୍ଗୀତ, ଯାହାକୁ ଶୁଣିଲେ ଖାଇବା କଣ ଜୀବନକୁ ବି ମଣିଷ ଭୁଲିଯାଏ, କିନ୍ତୁ ଶୁଣିଲା ଭଳିଆ ଲୟ ଲାଗିବା ଦରକାର, ନହେଲେ ଆନନ୍ଦ ଆସିବ। ବଳି ଆଜି ତନ୍ମୟ ହେଇଯାଇଛି। ସେ ଯେ ରାଜା ବଳି, ଇଏ ସମ୍ପଦ ତାର, ତା ଦ୍ୱାର ମୁହଁରୁ ଲକ୍ଷ ଲକ୍ଷ ଲୋକ ଦାନ ନିଅନ୍ତି, ସେ ଦାନ କର୍ତ୍ତା। ଧୀରେ ଧୀରେ ଅବଶ ହେଇଯାଉଛି ବଳିର ଶରୀର। ଧୀରେ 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 ଏକ ଅଜଣା ଆନନ୍ଦ ବଳିର ମନକୁ ପ୍ରାଣକୁ ଆଚ୍ଛାଦିତ କରି ରଖୁଛି। ବଳି ବିସ୍ମରଣ ହେଇଯାଇଛି ଜୀବନକୁ। ସେ ଭାବୁନି ମୁଁ ଆଜି ରଜା ଅଛି। ମୁଣ୍ଡରୁ ମୁକୁଟ କାଢ଼ି ତଳେ ପଡ଼ିଗଲାଣି, ବେକରୁ ଉତ୍ତରୀୟ ପଡ଼ି ତଳେ ପଡ଼ିଗଲାଣି, ଦାନ ଦେବା ଦ୍ରବ୍ୟ ଗୁଡ଼ିକ ସବୁ ପଡ଼ିଛି। ଏ ରାଜବାଟି ବଳି ଏକ ସମ୍ମୋହନ ମନ୍ତ୍ରରେ ମନ୍ତ୍ରିତ ହେଇଯାଇଛି। ଏ ସାଧାରଣ ସମ୍ମୋହନ ନୁହେଁ, ଯିଏ ଜନ୍ମ ଜନ୍ମର ବନ୍ଧୁ, ଯିଏ ପ୍ରକୃତ ସାଥୀ, ତାରି ସମ୍ମୋହନ। ଧୀରେ ଧୀରେ ଚାଲୁଛି, କେମିତି ଶୁଭାଯାଉଛି ତାକୁ? କହିଲେ ମତଂ କୋକିଳ ନାଦଂ ତ୍ରିପୁର ପୁଲକିତಂ ଉଦ୍ଗମଂ ଲୋମ ଗାତ୍ରଂ ଦାନାନ୍ତେ ଭଜନାନ୍ତେ ଚଳତି ବଳି ନୃପ ଶ୍ରିୟତେ ବେଦନାଦ ଉଦ୍ଗମଂ ଧାରୟନ୍ତଂ ଦ୍ୱିଜବର ସମୀପ। ଧୀରେ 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 ବଳି ରାଜା କଣ କରିଛି ନା, ଯେପରି ବସନ୍ତ ଋତୁରେ କୋଇଲି ଗାଏ, ମତଂ କୋକିଳ ନାଦମ, ଅତି ପାଗଳା ହେଇଗଲେ କୋଇଲି ପୁରା ପଞ୍ଚମ ରାଗରେ ସଙ୍ଗୀତ ତାର ହୃଦୟରୁ ବାହାରେ। ତେଣୁ ଭଗବାନ ଗାଆନ୍ତି ଆଉ ଭକ୍ତ ଗାଏ ଭଗବାନଙ୍କୁ ଆତ୍ମୀୟତା କରି, ଶେଷରେ ତାର ହୃଦୟର ବାଣୀ ମଧ୍ୟ ସେଇଭଳି ଧୀରେ ଧୀରେ ହେଇଯାଏ। ହେଲା ଉଦ୍ଗମଂ ଧାରୟନ୍ତಂ ଦ୍ୱିଜବର ସମୀପମ, ଦୌଡ଼ି ଯାଉଛି ବଳି ରାଜା, କିଏ ସେ ଇଏ ସଙ୍ଗୀତକାର, କାହାର ଏ ପବିତ୍ର ସଙ୍ଗୀତ? ଏ ତ ମନ ପ୍ରାଣ କଣ ଶେଷରେ ଆତ୍ମାକୁ ବି ବିମୋହିତ କରିଦଉଛି। ଦୌଡ଼ି ଯାଉଛି ଦେଖିବ ବୋଲି, ଦେଖିଲା ବେଳକୁ ବେଶୀ ବଡ଼ ଲୋକଟା ନୁହଁ ମ, ବହୁତ ଛୋଟିଆଟେ, ଏଡ଼ିକି ବଡ଼ ବ୍ରାହ୍ମଣ। ହଁ, ଜଗତ ବସ ତିଲକମ, ମୁଣ୍ଡରେ ତିନି ଟିକିଆ ତିଳକ ମାରିଛନ୍ତି ଜଗତକୁ ବସ କରିଲା ଭଳି। ହାତରେ ଦିଟା କୁଶବଟୁ ଆଉ ପାତ୍ରୀଟିଏ, କମଣ୍ଡଳୁଟିଏ, ବାଡ଼ିଟିଏ ଆଉ ଛତାଟିଏ। ହଁ, ଅନେଇଛି ବଳି ରାଜା, ଏଇଭଳି ସୁନ୍ଦର ରୂପ ତ ଜଗତରେ କେହି ଦେଖିନି। ଇଏ କିଏ? ଇଏ ଏଭଳି ରୂପ ତ ମଣିଷ ଧରିପାରିବନି। ହଁ, ଏଭଳି ରୂପ ତ ଦେବତା ମାନେ ବି ଧରିପାରିବେନି। ଇଏ କିଏ? ସେ ବିମୋହିତ ହେଇଯାଉଛି। କାହିଁକି ନା ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ତାର ଅଛି। ଦୈନନ୍ଦିନ ବଳି ରାଜା ଭଗବାନଙ୍କୁ ଆତ୍ମା ଦେଇ ପୂଜା କରେ, ତେଣୁ ଭଗବାନଙ୍କୁ ସେ ଭଲ ପାଇବ, ଆକର୍ଷଣ ହେଇ ହେଇକା ଧୀରେ ଧୀରେ ଯାଉଛି ଏବଂ ପଚାରିଛି, କୁଆଡ଼େ ଆସିଛନ୍ତି ଦ୍ୱିଜବର? କୁତ୍ର କାର୍ଯ୍ୟ ତ୍ୱୟା ଆସି, କଣ କାମ ଅଛି ପ୍ରଭୁ? ହେ ଦ୍ୱିଜରାଜ, ହେ ବ୍ରାହ୍ମଣ ଶ୍ରେଷ୍ଠ, କଣ କାମ ପାଇଁ ଆସିଛନ୍ତି? ଭଗବାନ ଭିତରେ ଭିତରେ ମୁରୁକି ମୁରୁକି ହଉଛନ୍ତି, ମୋ କାମ ନୁହେଁ, ତୋ କାମ ପାଇଁ ଆସିଛି। ମୋର ଦୁନିଆରେ କିଛି ଦରକାର ନାହିଁ, ତୋ ଫୁଲ ଆଉ ତୋ ଫଳ, ତୋ ଯୋଉ ପେଡ଼ା, ଆକୁ ଖାଇବା ପାଇଁ ମୁଁ ଆସିନି। ମୁଁ ଆସିଛି କଣ ପାଇଁ? ତତେ ଉଦ୍ଧାର କରିବା ପାଇଁ। ହେଲା, ଆଉ ମୁଁ ଏଗୁଡ଼ାକ ସବୁ ଦଉଛି କାହିଁକି? ଆରେ ସମ୍ବନ୍ଧ ରଖିବା ପାଇଁ କିଛି ଦବା ପାଇଁ ପଡ଼େ, ହାତରେ ସେଇ ପାଇଁ ଧରିକିରି ଆଇଛୁ। ହେଲା, ଭଗବାନ ଅନ୍ତରରେ କଥା କହିଲା ବେଳେ ବଳି ରାଜା କଣ କହୁଛନ୍ତି? କୁତ୍ର କାର୍ଯ୍ୟ ତ୍ୱୟା ଆସି, କୋଉ କାମରେ ଆପଣ ଆସିଛନ୍ତି? ବ୍ରାହ୍ମଣ କହୁଛନ୍ତି, ମୋ ଠିକଣା ଆଗେ ଶୁଣୁ।
ମୁଁ ମୋ ଠିକଣା, ମୁଁ କୋଉଠୁ ଆସିଛି କିଏ ଆଗେ ନ ଜାଣିଲେ ତୁ କଣ କେମିତି ଜାଣିବୁ? କହିଲା ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ। କହିଲେ ତୋ ପାଇଁ ବହୁତ ଦୂର ବାଟ ଗୋଲକପୁରୀରୁ ମୁଁ ଆସିଛି, ମୁଁ ଏଠୁ ସେଠୁ ଆସିନି, ଏ କେନ୍ଦ୍ରାପଡ଼ାରୁ ଅମୁକ ଜାଗାରୁ ଆସିନି। ଆୟାମି ଗୋଲକପୁରୀ ବହୁ ଦୀର୍ଘ ମାର୍ଗ, ମୁଁ ବହୁତ ଦୂର ପଥ ଅତିକ୍ରମ କରି ତୋ ପାଖକୁ ଆସିଛି। କହିଲା ହଁ, ଏତେ ବାଟରୁ ଆସିଛନ୍ତି ଆପଣ? ଯଦି ଆସିଛନ୍ତି ପୁଳାଇ ଜିନିଷ ନେଇକିରି ଯାଆନ୍ତୁ, ପୁଳାଇ ଜିନିଷ ନେଇ ଯାଆନ୍ତୁ, ପୁଳାଇ। ମୋତେ ଏତେ ଆନନ୍ଦ ଲାଗୁଛି ଆଜି ଆପଣଙ୍କୁ ସବୁ ଦେଇଦବା ପାଇଁ ଇଚ୍ଛା ହଉଛି। ଭଗବାନ କହିଲେ ସବୁ ଦବୁ, ସବୁ ଦବୁ, ସବୁ କାହାକୁ କହୁଛୁ? ସେ କହିଲା ଆଜ୍ଞା ଜାଣିଛନ୍ତି? କହିଲା ରାଜ୍ୟଂ କରିବରଂ, ରାଜ୍ୟ ଦେଇଦେବି, ଯୋଉ ରାଜର ଶାସନ କରୁନି, ଯଦି ଆପଣ ବ୍ରାହ୍ମଣ ଦେବତା ଖାଲି କହିବେ ଇଏ ସିଂହାସନକୁ ଏ ମୁକୁଟକୁ ଏବେ ବି ଦେଇଦେବି। ଆଉ କଣ କହିଲେ? ସୁନ୍ଦର ସୁନ୍ଦର ଦାସୀମାନଙ୍କୁ ନେବେ କି? ନାକ ହଲେଇଲେ। କହିଲେ ଆମେ ବ୍ରହ୍ମଚାରୀ ଲୋକ, ଦାସୀମାନେ ଆମର କଣ କରିବେ? କହିଲେ ଧନ ବି ଦେବି, ଧନ ଟଙ୍କା ସୁନା। କହିଲା ଦିଏନି। କହିଲେ କାହିଁକି? ନା ବାଙ୍ଗରା ଲୋକ, ଗେଡ଼ା ମାରିକିରି ବାଟରେ ଲୋକ ଛଡ଼େଇ ନେଇଯିବେ, ଚୋର ଭୟ ଅଛି, ଧକ୍କାଇ କିଏ ଦବ ସବୁ ଯାକ ନେଇଯିବ। କହିଲା ରାଜ୍ୟ? କହିଲା ନାଇଁ ଦିଏନି। କାହିଁକି? ନା ବାଙ୍ଗରା ଲୋକ, ଖଣ୍ଡା ତ ଯେତିକି ବଡ଼ ମୁଁ ତ ସେତିକି ବଡ଼, ଯୁଦ୍ଧ କରିବି କାହା ସାଙ୍ଗରେ, ଏଗୁଡ଼ା କିଛି ଦରକାର ନାହିଁ। କହିଲା ଜ୍ଞାନ ପୁସ୍ତକ? କହିଲା ଏଗୁଡ଼ାକ ଆବଶ୍ୟକ ନାହିଁ ରେ। କାହିଁକି ନା ଯେତେବେଳେ ଯେତେ ଜ୍ଞାନୀ ହେଇଯିବି ମୋ ସମକକ୍ଷ ଜ୍ଞାନୀ ସହିତ ମୋର ତର୍କ ହିଁ ଲାଗିବ, ଏଗୁଡ଼ା ବି ଆବଶ୍ୟକ ନାହିଁ। କହିଲା ଆଉ କ'ଣ ଦରକାର? ଆରେ ଜାଣିନ ତମେ, ବଳିରାଜା ଦାନୀ, ମହାଦାନୀ, ଯିଏ ଥରେ ଆସେ ସିଏ ଖାଲି ହାତରେ ଫେରିଯାଏନି। ମୁଁ ସେଇ ପାଇଁ ତ ତମ କଥା ଶୁଣିକିରି ଆସିଛି। ଅନେକ ଲୋକ କହିଛନ୍ତି ଦାନୀ, ଆଜି ମୁଁ ଦେଖିବି ପ୍ରକୃତରେ ତମେ ଦାନୀ ନା ଅଦାନୀ। ମୋର ତିନୋଟି ଜିନିଷ ଦରକାର ବାପା, ତମେ ଦେଇପାରିବ? କହିଲେ ନାଇଁ ମୁଁ ଦାନୀ, ମୁଁ ଦେଇଦେବି, ଦେଇଦେବି ପ୍ରଭୁ ଦେଇଦେବି। କ'ଣ? ଦାନଂ ପ୍ରତିଗ୍ରାହ୍ୟಂ ତ୍ରିପାଦ ଭୂମି। ମୁଁ ବେଶୀ କିଛି ଆଶା କରି ଆସିନି, ମୋର ମାତ୍ର ତିନି ପାଦ ଭୂମି। କହିଲା ତିନି ପାଦ କାହା ପାଦରେ? ଭାବିଥିଲା ହାତୀ ପାଦରେ କି ତମ ପାଦରେ, ତା ପାଦରେ। କହିଲା ନାଇଁ ନାଇଁ ନାଇଁ, ମୋ ପାଦରେ। ରାଜା ଅନେଇଛି ତ ଏତିକି ଏତିକି ବଡ଼ କୁନି କୁନି ପାଦ, ତିନି ପାଦ ଭୂମିରେ ଜଣେ ବି ଠିଆ ହେଇପାରିବନି। ଆଚ୍ଛା ଇଏ ପାଗଳ ବ୍ରାହ୍ମଣ ନୁହେଁ ତ? ମୁଣ୍ଡ ଖରାପ ହେଇଯାଇନି ତ? ବାଚାଳତା ଆସିନି ତ? ବାଳକ ନୁହେଁ ତ? ନା କ'ଣ? କହିଲା ଆପଣ କ'ଣ ମାଗୁଛନ୍ତି ବୁଝିପାରୁଛନ୍ତି ଟି? କହିଲା ଭଲ ଭାବରେ ବୁଝିଛି ବୋଲି ମାଗୁଛି। ତମେ ମାନେ ବୁଝିପାରନି ବୋଲି ମାଗ, ଯାହା ଯାହା ମାଗ ଶେଷରେ ତମର ବନ୍ଧନ ହେଇ ତୁମକୁ ମାରିଦିଏ। ତମ ଭାଗ୍ୟରେ ପୁତ୍ର ନାହିଁ, ତମେ ଜବରଦସ୍ତ ମତେ ମାଗ, ପ୍ରଭୁ ମତେ ଗୋଟେ ପୁଅ ଦିଅ, ଶେଷରେ ପୁଅଟା ବିତଣ୍ଡା ହେଇ ଚୋର ହେଇ ତମକୁ ହିଁ ମାରିଥାଏ। ତମ ଭାଗ୍ୟରେ ଧନ ଦରକାର ନାହିଁ, ତମେ ଧନ ନେଇଯାଅ, ଚୋର ଖଣ୍ଟା ହାବୁଡ଼ରେ ପଡ଼ି ମର। ଆଉ ତମ ଭାଗ୍ୟରେ ଯାହା କିଛି ନଥାଏ, ତମେ ଜବରଦସ୍ତ ଭଗବାନଙ୍କୁ ମାଗ, ମତେ ଦିଅ, ମତେ ଦିଅ, ମତେ ଦିଅ। ଶେଷରେ କ'ଣ ହୁଅ ଜାଣିଛ ନା? ମୋର ସୃଷ୍ଟିର କ୍ରିୟାକୁ ତମେ ଭାଙ୍ଗି ଦିଅ। ତମେ ନେଇକିରି ନିଜ ପାଇଁ ବିପଦ ଆଣି ଆଣ ଏବଂ ଆଉ 50 ଜଣଙ୍କ ପାଇଁ ବିପଦ ତିଆରି କରାଅ। ସେଇ ପାଇଁ ତ ତମେ ମାନେ ଜାଣି ନ ଜାଣିକିରି ସବୁବେଳେ ମତେ ମାଗ, 2 ଟଙ୍କାର ଦୀପ ଜଳେଇକିରି ମତେ କେତେ କେତେ କଥା ସବୁ ମାଗ। ହଁ, ମତେ ଗାଡ଼ି ଦିଅ, ମତେ ଘୋଡ଼ା ଦିଅ, ସବୁ ଦିଅ। ଆରେ ଅଭାଗା, ଭଗବାନଙ୍କୁ ମାଗେ, ଭଗବାନଙ୍କ ସ୍ମରଣ ମାଗେ, ସେତିକି ମାଗେନି ମଣିଷ। ଶେଷରେ ଭଗବାନ ହଉଛନ୍ତି ବାଞ୍ଛା କଳ୍ପଦ୍ରୁମ, ସବୁ ଦେଇଦେବେ, ତା ଦ୍ୱାରା ମୃତ୍ୟୁ, ମାଡ଼ ଖାଇବା, ଅପମାନ, ଅପବାଦିତ, ଶେଷରେ ସବୁ ଛାଡ଼ିକିରି ପୁଣି ସେଇ କଥାକୁ ପୁଣି ଆସି। ତେଣୁ ଭଗବାନ କହିଲେ ସେଇ ପାଇଁ ତ ମୁଁ ଭଲ ଭାବରେ ଜାଣିଶୁଣି ମାଗୁଛି ବଳିରାଜ, ମୁଁ କେବେ ଯାହାକୁ ଯାହା ମାଗେ ଭୁଲ କଥା ମାଗେନି। ହଁ, ସାଙ୍ଗେ ସାଙ୍ଗେ ଗୁରୁ ଆସିକିରି ଠିଆ ହେଇଗଲେ। କିଏ ସେ? ଶୁକ୍ରାଚାର୍ଯ୍ୟ। ଦେଖନ୍ତୁ ବାଧକ କେମିତି ଆସନ୍ତି ଭକ୍ତି ପଥରେ। ଈଶ୍ୱରଙ୍କ ପଥରେ ଯିଏ ବାଧକ ହବ ତାକୁ କିପରି ସହଜରେ ଭକ୍ତ ତ୍ୟାଗ କରିଦିଏ। କହିଲେ ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ, ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ଆସି ହାତ ପଛ ଦେଇ ଦେଇଛନ୍ତି। ବାମନଙ୍କ କଥାରେ ସମ୍ପୂର୍ଣ୍ଣ ବିଶ୍ୱାସ ରଖିଛି ବଳି। ହଁ ହଁ, ମୁଁ ଦେଇଦେବି ଆପଣଙ୍କୁ, ନିଶ୍ଚିନ୍ତ ତିନି ପାଦ ଭୂମି ଦେଇଦେବି। ନା, ତୁମେ ଦବ ଯେ, କିନ୍ତୁ ଟିକେ ସଂକଳ୍ପ କର। ଆମେ ବ୍ରାହ୍ମଣମାନେ ବିନା ସଂକଳ୍ପରେ କାଠାରୁ କିଛି ଜିନିଷ ନେଉନା। ହଁ ହଁ, ସଂକଳ୍ପ କରିବି, ସଂକଳ୍ପ କରିବି। ଶଙ୍ଖକୁ ମୁଣା ଭିତରୁ ବାହାରି କରିଛନ୍ତି ବାମନ। ତୁଳସୀ ପତ୍ର ଟିକେ ପକେଇ ଦେଇଛନ୍ତି, କୁଶ ଟିକେ ପକେଇ ଦେଇଛନ୍ତି, ତିଳ ଟିକେ ପକେଇ ଦେଇଛନ୍ତି, ଅକ୍ଷତ ଟିକେ ପକେଇ ଦେଇକିରି ଚନ୍ଦନକୁ ଟିକେ ପକେଇ ଗଙ୍ଗା ମାଙ୍କୁ ଆବାହନ କରିଛନ୍ତି। ଆସ ଗଙ୍ଗେ, ତମେ ପରା ପବିତ୍ରମୟୀ, ପବିତ୍ରମୟ ଭକ୍ତ ଆଜି ଦାନ ଦଉଛି, ସେଇ ପାଇଁ ମୁଁ ଛୋଟିଆଟିଏ ହେଇକିରି ଆସିଛି। କାରଣ ଦାନ ନେବା ଲୋକ କେବେ ଉଚ୍ଚାରେ ଠିଆ ହବନି। ସବୁବେଳେ ଜ୍ଞାନ ନେବା ଲୋକଟା, ଦାନ ନେବା ଲୋକଟା ଟିକେ ତଳକିରି ବସିବା ଦରକାର। ସେଇପାଇଁ ଆମେ ଯେତେବେଳେ ଯାହାଠାରୁ ଯାହା ସବୁ ପାଇଛେ, ଆମେ ସେମାନଙ୍କ ପାଖରେ ମଥା ଅବନତ କରିଦେବା ଆବଶ୍ୟକ। ଆମେ ଯଦି ବାପା ମାର ଶ୍ରଦ୍ଧା, ସ୍ନେହ, ଭଲ ପାଇବା, ଆନ୍ତରିକତା ପାଇଛେ, ବାପା ମା ପାଖରେ ଟିକେ ନତମସ୍ତକ ହେଇଯିବା ଦରକାର। ଯଦି ଗୁରୁଙ୍କ ଠାରୁ ଜ୍ଞାନ ମିଳିଛି, ନିଶ୍ଚିନ୍ତ ଭାବରେ ଗୁରୁଙ୍କୁ ଦେଖିଲେ ଟିକେ ନତମସ୍ତକ ହେଇଯିବେ। ଦୁନିଆରେ ଯଦି ପାଣି ଗ୍ଲାସ କିଏ ଆପଣଙ୍କୁ ଦେଇଛି, ନିଶ୍ଚିନ୍ତ ଭାବରେ ତା ପାଖରେ ଟିକେ ମୁଣ୍ଡ ନୁଆଇଁ ଦିଅନ୍ତୁ, ତାହେଲେ ଆପଣ ଧନ୍ୟ ହେଇଯିବେ। ତେଣୁ ଭଗବାନ ଏଇ ଶିକ୍ଷା ଦେଉଛନ୍ତି ଜଗତକୁ, ହେ ମଣିଷ, ଦାନ କରୁଥିବା ମଣିଷ ପାଖରେ କେବେ ମୁଣ୍ଡ ଟେକି ଠିଆ ହେବନି। କାରଣ ତାର ଦାନ ଗ୍ରହଣ କରୁଛ ମାନେ ତା ଦାନକୁ ଏବଂ ତାକୁ ଟିକେ ସମ୍ମାନ ଜଣେଇବ, ନହେଲେ କ'ଣ ହବ ନା ଦ୍ରୋହୀ ହେଇଯିବରେ। ତମେ ଯାହା ତାଠାରୁ ପାଇଥିବ ତମେ ଦ୍ରୋହୀ ହେଇଯିବ, ପାପ ଲାଗିବ ତୁମକୁ। ତେଣୁ ଭଗବାନଙ୍କୁ ପଚାରୁଛି ବଳି, ଆପଣ ଏତେ ଛୋଟ ହେଇକିରି କାହିଁକି ଆସିଲେ? ଭଗବାନ ଭିତରେ ଭିତରେ ହସୁଛନ୍ତି, ଆରେ ମୁଁ ପରା ଦାନ ନେବା ଲୋକ, ତମେ ପରା ଦାନ ଦବା ଲୋକ। ତମେ ଟିକେ ଉପରକୁ ଠିଆ ହବ, ମୁଁ ଟିକେ ତଳକୁ ଠିଆ ହେବି, ତଳ ହାତ କରି ଦାନ ନେବି ନା। ଆଉ ଯଦି ମୁଁ ତୁମ ଠାରୁ ତ ମୁଁ ତ ପର୍ବତ ଠାରୁ ବଡ଼, ଆକାଶ ଠାରୁ ବଡ଼, ମୁଁ ଯଦି ଏଇଭଳିଆ ବଡ଼ ରୂପ ଧରିକିରି ଆସିବି, ଦାନ କେମିତି ଦବୁ? ଦୁନିଆରେ ଯିଏ ତାଠାରୁ ଯାହା ପାଇଥିବ ଆଉ ସ୍ୱୀକାର କରିବନି। ମୁଁ ଆଜି ତୋ ଠାରୁ ନେବି, ସ୍ୱୀକାର କରିବି। ତେଣୁ ଛୋଟିଆଟିଏ ହେଇକିରି ଆସିଛି। କୁନି ହାତକୁ, ହଁ, କୁନି ହାତରେ ଶଙ୍ଖଟିଏ ବଢ଼େଇ ଦେଲେ ବଳି ରାଜା ହାତକୁ। ବଳି ରାଜା ଢାଳୁଥିଲା ବେଳେ, ଢାଳିବା ପାଇଁ ଚେଷ୍ଟା କଲା ବେଳେ ପହଞ୍ଚି ଯାଇଛନ୍ତି ଗୁରୁଦେବ। ପହଞ୍ଚିଲେ, ବଳି ସାବଧାନ, ଆକୁ ଦାନ ଦିଏନି, ଇଏ କିଏ ଜାଣିଛୁ? ଇଏ କିଏ ଜାଣିଛୁ? ବଳି ରାଜା କହିଲେ, ନାଇଁ, ଇଏ ବ୍ରାହ୍ମଣ। କହିଲେ, ଇଏ ବ୍ରାହ୍ମଣ ନୁହେଁ ରେ, ଇଏ ସେଇ, ଇଏ ଯିଏ, ଇଏ ହଉଛି ସେଇ, ଇଏ ଅସୁରଙ୍କର ବିରାଟ ଶତ୍ରୁ। ଆ ନା ହେଲା ଅସୁରାରୀ। ଅସୁରମାନଙ୍କୁ କେବେ ଇଏ ସହିପାରେନି, ଇଏ ସବୁବେଳେ ଦେବତାଙ୍କର ସପକ୍ଷ ନିଏ। ଏବେ ସାବଧାନ, ଆକୁ ଦିଏନି, ଇଏ ହଉଛି ସ୍ୱୟଂ ଭଗବାନ। ବଳିରାଜାର ଆଖି ଟିକେ ଉଜ୍ଜଳ ଦେଖାଗଲା। ହେଲା, ଭଗବାନ ସତ କହୁଛନ୍ତି ଆପଣ, ଗୁରୁ ବାକ୍ୟ ତ କେବେ ଅସତ୍ୟ ନୁହେଁ, ସତରେ ଇଏ ଭଗବାନ ନା? ହଁ। ଆକୁ ଦାନ ଦିଏନି, ଆକୁ ଦାନ ଦେଲେ କ'ଣ ହବ? ଇଏ ସବୁ ନେଇକିରି ଚାଲିଯିବ ରେ। ବଳିରାଜା କହୁଛି, ଗୁରୁଦେବ, ମତେ ଦେଇଥିଲା କିଏ? ମୁଁ ଜନ୍ମ ହବା ପୂର୍ବରୁ ଡାକ୍ତର ହେଇକିରି ଏଠି ଜନ୍ମ ହେଇଥିଲି, ଜନ୍ମ ହବା ପୂର୍ବରୁ ବ୍ରାହ୍ମଣ ହିଁ ଜନ୍ମ ହେଇଥିଲି, ଜନ୍ମ ହବା ପୂର୍ବରୁ ମୁଁ କାମ କରାଳି ହେଇକିରି ଜନ୍ମ ହେଇଥିଲି, ବାଜା ବଜାଳି ହେଇଥିଲି, ପ୍ରବଚନ ଦେଲା ବାଲା ହେଇଥିଲି ଜନ୍ମ ହବା ପୂର୍ବରୁ ନା? ସବୁ ଏଇଠିକି ଆସି ଜଣଙ୍କ ପ୍ରତିଦାନରେ ମତେ ସବୁ ମିଳିଗଲା, ସବୁ ତାର ପ୍ରତିଦାନ ସିଏ ମତେ ଦେଇଛି, ଭରପୁର କରିଦେଇଛି ମୋ ଜୀବନକୁ, ସବୁ ଦେଇଛି ମତେ, କ'ଣ ନ ଦେଇଛି, ସବୁ ଦେଇଛି ମତେ। ଏସବୁ ତାର ଗୁରୁଦେବ, ମୁଁ ଖାଲି ଜଗୁଆଳି ଥିଲି ବାଡ଼ି ଧରିକିରି। ବଳିରାଜା ମାଲିକ ନୁହେଁ, ବଳିରାଜା ଦାସ। ମାଲିକ ଯେ ଠିଆ ହେଇଛି ସାମ୍ନାରେ, ଇଏ ମାଲିକ। ଯୋଉଦିନ ଇଏ ସମ୍ପତ୍ତି କି ସବୁ କିଛି କି ମଣିଷ ନିଜର ବୋଲି ଭାବିଦବ, ତା ପରଠାରୁ ତାର ଆରମ୍ଭ ହେଇଯିବ ହୀନସ୍ତା। ମୁଣ୍ଡରେ ଯନ୍ତ୍ରଣା ହବ, ମୋର ଚାଲିଗଲା, ମୋର ଖାଇଗଲା, ମୋର ନେଇଗଲା, ମୋ ପୁଅ ମଣିଷ ହେଲାନି, ସେ ପୁଅ ବାହା ହେଲାନି, ତାହେଲେ ମୋର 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 କହି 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 ନିଆଁରେ ଜଳି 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 ମଣିଷ ମରିଯିବ। କିଛି କରିପାରିବନି, ଖାଲି ଜଳିବ, କିଛି କରିପାରିବନି। ହେଲା, ବଳିରାଜା ଚିନ୍ତା କଲା, ବାଡ଼ି ଧରିକିରି ଜଗୁଥିବା ମଣିଷଟାର ଦୋକାନଟା ନୁହଁ, ଦୋକାନ ସୁନା ଦୋକାନ ଆଉ କାହାର, କିନ୍ତୁ ବନ୍ଧୁକ ଧରି ଗୋଟେ ଲୋକ ଜଗି ବସିଛି। ଆମେ ଯଦି ଭାବିବା ଇଏ ବନ୍ଧୁକ ଧରିଛି ମାନେ ଆରି ଦୋକାନ, ପଚାରିବା, ଭାଇ ଇଏ ସୁନା ରୂପା ହୀରା ଲୀଳା ସବୁ ତମର, ତମେ ଜଗିଛ? କହିଲା, ନା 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 ଭାଇ, ମୁଁ ଖାଲି ଜଗୁଆଳି ଏଠି ଅଛି, କାଳେ ଚୋର ନେଇଯିବ।
ମୋ ଦୋକାନ ହଉଛି ମାଲିକର। କହିଲା, ସିଏ କୋଉଠି ରହନ୍ତି? ନା ସେ ଏସି ରୁମରେ ବସିଛନ୍ତି, ସିଏ ଆସିବେନି ଏଠିକି। କହିଲା, ତା ଦୋକାନ ସେ ଏଠି ଜଗୁନି ଆସି ବାଡ଼ି ଧରି? ନା ନା, ସିଏ ବାର ମାଲିକ, ଜଗୁଆଳି ଲଗେଇ ଜଗେଇବେ, ବେପାରୀ ଲଗେଇ ବିକେଇବେ, ଝାଡୁ ମରିଆ ଲୋକକୁ ଲଗେଇ ଇଏ କରିବେ, ସିଏ ଖାଲି ବସିବେ ସେଇଠି, କାହିଁକିନା ସିଏ ମାଲିକ। ନା ତମେ ଏତେ ଇଏରେ ଅନେଇ ରହିଛ? ନା ମୋର ଡ୍ୟୁଟି ମତେ କହିଛି ଭଲକିରି ଚୋର ଦେଖିଲେ ବନ୍ଧୁକ ଦେଖେଇକିରି ଏଠି ବସିବୁ, କାରଣ ଦୁର୍ମୂଲ୍ୟ ସମ୍ପତ୍ତି ସବୁ ଆ ଭିତରେ ଅଛି। ହଁ, ମୁଁ ଖାଲି ବାଡ଼ି ଧରି ବସିଛି, ମୋ ଭିତରେ ଥିବା ଦୁର୍ମୂଲ୍ୟ ଭକ୍ତି, ଜ୍ଞାନ, ପ୍ରେମ ଯେମିତି ଚୋରମାନେ ପଶି ନ ନେଇଯାଆନ୍ତି। ହେଲା, ଯଦି ଚୋରମାନେ ପଶିଯିବେ ଭ୍ରଷ୍ଟ ହେଇଯିବ ଜୀବନ, ଭ୍ରଷ୍ଟ ହେଇଯିବ, ସବୁ ନେଇଯିବେ, ସବୁ ନେଇଯାଆନ୍ତୁ, କିନ୍ତୁ ମୋ ଭିତରେ ଥିବା ବିଶ୍ୱାସ, ଭକ୍ତି, ଈଶ୍ୱର ପ୍ରୀତିଟା ଯେମିତି ଚୋରମାନେ ନ ନିଅନ୍ତୁ। ହେଲା, ବାଡ଼ି ଧରି ବସିଥିବା ଲୋକକୁ ଏ କଥା ଯେତେବେଳେ କହିଛି, ଗୁରୁଦେବ କହିଲେ, ଆରେ ତାପରେ ତୁ ଭିକ ମାଗିବୁ, ତାପରେ ତୁ ନର୍କକୁ ଯିବୁ, ତୋର କିଛି ରହିବନି। ପଚାରିଲା, ଗୁରୁଦେବ କହିପାରିବେ କି ଗୋଟିଏ ପ୍ରଶ୍ନ ଆଜି ବଳି ପଚାରୁଛି, ଏପଟରେ ଭଗବାନ, ଏପଟରେ ଗୁରୁ, ମୋର କାମ ସରିଗଲାଣି, କାରଣ ଗୁରୁ ଗୋବିନ୍ଦ ଏକାଥରେ ଦର୍ଶନ କରି ମୋର ସବୁ ମିଳିଗଲାଣି। ଖାଲି ଗୋଟିଏ କଥା ପଚାରିବି, ଆପଣ ସବୁବେଳେ ମୋତେ ସତ୍ୟ କହନ୍ତି, ଆଜି ବି ସତ୍ୟ କହିବେ, ଏ ମୁହୂର୍ତ୍ତରେ ସତ୍ୟ କହିବେ। ଆପଣ ଭାବିବେନି ଯେ ଯଦି ବଳି ରାଜା କୁଆଡ଼େ ଚାଲିଗଲା ଆପଣଙ୍କ ଖାଇବା ବନ୍ଦ ହେବ ବୋଲି ମିଛ କହିବେନି। ଆପଣ ମନେ ରଖନ୍ତୁ ଯେ କି ପିମ୍ପୁଡ଼ିକି ମଧ୍ୟ ଖାଇବା ବାଲା ଦେବା ବାଲା ଲୋକ ସିଏ, ଆଉ ଆପଣଙ୍କ କଥା କାହିଁ ସେ ନ ବୁଝିବ? ନିଶ୍ଚିନ୍ତ ବୁଝିବ। କୁହନ୍ତୁ, ମୋତେ ସତ କହିବେ। କହିଲେ କ'ଣ ପଚାରେ ବାପା? କହିଲା ଯଦି ଭଗବାନଙ୍କୁ ସନ୍ତୁଷ୍ଟ କରିଦେଲା, ଡାକିଦେଲା, ଭଗବାନ ଯଦି ଚାହିଁକିରି ତାକୁ ନର୍କକୁ ପଠେଇଦେଲେ, ତାହେଲେ କୁହନ୍ତୁ ଭଗବାନ ତା ସାଙ୍ଗରେ ଯିବେ ତ ନର୍କକୁ? ସତ କହିବେ ଆପଣ। ଶୁକ୍ରାଚାର୍ଯ୍ୟ ଆଉ ମିଛ କହିପାରିବେନି, କାରଣ ଭଗବାନ ଅଛନ୍ତି, ବଳି ଭଳିଆ ତାର ପରମ ଶିଷ୍ୟ ଅଛି, ଆଉ ଜୀବନର ସବୁ କିଛି ପାଇଗଲାଣି ଶୁକ୍ରାଚାର୍ଯ୍ୟ ବଳି ଯୋଗୁରୁ ବାମନକୁ ଦର୍ଶନ କରିସାରିଲାଣି, ଆଉ ମିଛ କହିବ? ଲୋଭ ମୋହ ସବୁ ଛାଡ଼ି ଗୋଟେ କଥା କହିଲା, ହଁ ରେ ବାପା, ଭଗବାନ ଏତେ ତା ଭକ୍ତକୁ ଭଲ ପାଆନ୍ତି, ଯଦି ଭକ୍ତ ନର୍କକୁ ଚାଲିଯାଏ ତା ପଛେ ପଛେ ଗୋଡ଼େଇ ଗୋଡ଼େଇକା ସିଏ ଯାଆନ୍ତି। କହିଲେ ଯଦି ଭକ୍ତ ପାଇଁ ସେ ନର୍କକୁ ଯିବେ ତାହେଲେ ମତେ ସେଇ ନର୍କ ଦରକାର, ଯୋଉ ନର୍କରେ ଥିଲେ ବି ମୁଁ ଭଗବାନଙ୍କୁ ଭଜନ କରିପାରିବି। ଏଥର ଆପଣ କୁହନ୍ତୁ ଠିକ ନା ଭୁଲ? ନା ଠିକ ବାପା, କିନ୍ତୁ ମୋ ମନ ବୁଝୁନି, ତୁ ଦିଏନି। ସାଙ୍ଗେ ସାଙ୍ଗେ ବଳି କ'ଣ କଲେ? ଗୁରୁ ତାଜ୍ୟ ବଳି ଗୁରୁ ତାଜ୍ୟ ବଳି ଗୁରୁ ତାଜ୍ୟ ବଳି ଗୁରୁ ତାଜ୍ୟ, ଶ୍ରୀ ରାମ ଜୟ ରାମ ଜୟ ଜୟ ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ। ଆଉ ଅନ୍ତରରେ ତ ଗୁରୁଙ୍କୁ ଅସମ୍ମାନିତ କରିପାରିବେନି, ଶରୀରରେ ତ ଅଲଗା ହେଇପାରିବେନି, କାରଣ ଥରେ ମୁଣ୍ଡକୁ ନୁଆଇଛନ୍ତି ମାନେ ଗୁରୁଙ୍କୁ କେବେ ଅସମ୍ମାନିତ କରିପାରିବେନି। କିନ୍ତୁ ଗୁରୁ ଯେତେବେଳେ ବିରୁଦ୍ଧ ଆଚରଣ କରୁଛନ୍ତି ଭଗବାନଙ୍କୁ, ଅନ୍ତରରୁ ବଳିରାଜ ସେଦିନ ଗୁରୁଙ୍କୁ ତ୍ୟାଗ କରିଦେଇଥିଲେ ଏବଂ କ'ଣ କଲେ? ଗୁରୁଙ୍କ କଥା ସେଦିନ ମାନିଲେନି। କାହିଁକି? ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ ନ ରାମ ବୈଦେହୀ, ଯାକେ ପ୍ରିୟ। କହିଲେ ହେ ରାମ କହୁଛନ୍ତି ହେ ବୈଦେହୀ, ସେଦିନ ବଳି ରାଜାକୁ ରାମ ଭାରି ପ୍ରିୟ ଲାଗିଥିଲେ, ଏତେ ପ୍ରିୟ ଲାଗିଥିଲେ ନିଜର ସର୍ବନାଶକୁ ଆଖି ଆଗରେ ଦେଖିକିରି ମଧ୍ୟ ବଳି ରାଜା ଭଗବାନଙ୍କୁ ଛାଡ଼ି ନଥିଲା। ଜାଣିଥିଲା ଗୁରୁଙ୍କର ଅଭିଶାପରେ ସର୍ବନାଶ ହେଇଯିବ, କିଛି ବି ରହିବନି, କିନ୍ତୁ ସେ ଅଭିଶାପକୁ ଗ୍ରହଣ କରିବା ପାଇଁ ମୁଣ୍ଡ ପାତି ଦେଇ ବଳିରାଜା ରାମଙ୍କ ଠାରୁ ଦୂର ହେବା ପାଇଁ ଚାହୁଁନଥିଲା। କ'ଣ କହିଲା? କହିଲା ନେଇଯାଆନ୍ତୁ ପ୍ରଭୁ, ମୁଁ ଦାନ ଦେବି, କିନ୍ତୁ ଗୁରୁଙ୍କୁ କିଛି କହିଲାନି, କାରଣ ଅନ୍ତରରୁ ଗୁରୁଙ୍କୁ ସେତେବେଳକୁ ତ୍ୟାଗ କରିଦେଇଥିଲା। କାହିଁକି?
ନା ଯୋଉ ଗୁରୁ ଭଗବାନଙ୍କୁ ଦର୍ଶନ କରେଇଦେବା କଥା, ସେ ଗୁରୁ ଆଜି ଭଗବାନଙ୍କ ଠାରୁ ଦୂର ହବା ପାଇଁ କହୁଛି। ଚିନ୍ତା କରିଥିଲା ଗୁରୁ ଅଲଗା ହେଇଯାଇପାରନ୍ତି, କିନ୍ତୁ ପ୍ରଭୁଙ୍କୁ ମୁଁ ଛାଡ଼ିବିନି। ପ୍ରଭୁଙ୍କୁ ଛାଡ଼ିଦେଲେ ଜୀବନର ଆଉ କିଛି ମୂଲ୍ୟ ନାହିଁ। ମୁଁ ଆପଣଙ୍କୁ ବି ସମ୍ମାନ ଦିଏ ଗୁରୁଦେବ, ଆପଣଙ୍କ ପାଦ ତଳେ ହଜାର ଥରେ ଏ ବଳି ରାଜା ମୁଣ୍ଡ ନୁଏଇଛି, ଜୀବନର ସବୁ କିଛି ସ୍ୱଚ୍ଛନ୍ଦତା ଆପଣଙ୍କୁ ଦେଇଛି, କିନ୍ତୁ ମୋ ଭକ୍ତି, ମୋ ଭାବ, ମୋ ଈଶ୍ୱର ପ୍ରେମକୁ ଆପଣ କଳଙ୍କିତ କରନ୍ତୁନି ଗୁରୁଦେବ। ହେଲା କ'ଣ କରିଛି ନା ଭଗବାନଙ୍କ ହାତରେ ଢାଳି ଦଉଛି ସେ ପାଣି ଟିକକ। ସେ ପାଣିକି ବି ଯିବା ପାଇଁ ଦଉନି କିଏ ସେ ଶୁକ୍ରାଚାର୍ଯ୍ୟ ମାଛି ହେଇ ତା ଭିତରେ ପଶି ଯାଇଛି। ଭଗବାନ ଦେଖିଲେ ଭୋଗ ଦଉଛନ୍ତି ଭାଇ, ଖାଉଛନ୍ତି ପ୍ରଭୁ, ଆମେ ତା ଭିତରେ ଏତେ ପେଡ଼ା କାହିଁକି ଆଣିଲ? ଫୁଲହାର ଗୋଟେ 50 ଟଙ୍କା ସବୁଦିନ କାହିଁ ଆଣୁଛ? ବୁଝିପାରିଲେ କି? ଆଣିଲେ କ'ଣ ହଏ? ଯୋଉ ଲୋକ କହିବେ ତାର ଆଖିରେ କୋଉ ଭଗବାନ କ'ଣ କରିବେ? କୁଶବଟୁ ଖେଞ୍ଚି ଦେବେ। ଆରେ ଦେଲା ଲୋକ ତ ଦଉଛି, ଖାଇବା ଲୋକ ତ ଖାଉଛି। देने वाला राम, खाने वाला राम, देखने वाला का क्या काम ହେଲା? ଯିଏ ଦାନ ଦେବା ଲୋକକୁ ଭଙ୍ଗେଇ କୁହେଇ ସେ କହିଛନ୍ତି, ବଳରାମ ଦାସ କହିଛନ୍ତି, କହିଲେ ଦାନ ଦେବା ଲୋକକୁ ଯେ ଭଙ୍ଗାଇ କାଏ, ଶ୍ରୀରାମ ଜୟ ରାମ, ଜନ୍ମ ଜନ୍ମାନ୍ତରେ ତେହୁ ଦରିଦ୍ର ହୁଆଇ, ଶ୍ରୀରାମ ଶ୍ରୀରାମ ଜୟ ରାମ। ପ୍ରଭୁଙ୍କ ଜିନିଷ ପ୍ରଭୁଙ୍କୁ ଦେବା ପାଇଁ ଯେତେବେଳେ ଶୁକ୍ରାଚାର୍ଯ୍ୟ ଯେତେବେଳେ ତା ଭିତରେ ବାଧା ବିଘ୍ନ ତିଆରି କଲା, ଭଗବାନ ସିଧା ଆଙ୍ଗୁଳି ଖେଞ୍ଚି ଦେଲେ କୁଶବଟୁ। ଆଚ୍ଛା, ବୁଝିବା ପାଇଁ ପଡ଼ିବ, ତତ୍ତ୍ୱ ତ ସବୁବେଳେ ତତ୍ତ୍ୱ, ଭାଗବତ ଏମିତିଆ ତତ୍ତ୍ୱ, ଆମେ ମରିଗଲେ ବି ସେ କଥା କହିପାରିବା ନାହିଁ। ଆମେ ତ ଛାର ମଣିଷ, ଅଜ୍ଞାନୀ, ଆମେ ଭାଗବତକୁ ବୁଝିପାରିବା ନାହିଁ। ତଥାପି ନ ବୁଝିବି ଭଗବାନ କହିଛନ୍ତି ପଦେ ପଦେ ମୋ କଥା କୁହ, ଟିକେ ମୋ କଥା କୁହ, କହିଲେ ବି ଲାଭ, ଶୁଣିଲେ ବି ଲାଭ। ହେଲା ବିରାଟ ଭାଗବତ ତତ୍ତ୍ୱ, ବେଦ ବେଦାନ୍ତ ଉପରେ ଇଏ କହିଲେ ଚାରୋଟି ବେଦ ଫଳ ହେଲାରୁ ଇଏ ହେଉଛି ଭାଗବତ। ତମେ ଡାଳ ପତ୍ରକୁ କାମୁଡ଼ିଲେ ରସ ବାହାରିବନି ରେ ବାପା, କିନ୍ତୁ ଫଳକୁ ଖାଇଲେ ରସ ବାହାରିବ, ଜୀବନ ବଞ୍ଚିବ। ଏ ଭାଗବତ ହଉଛି ସେଇ ଫଳ। ହେଲା ଇଏ ଯୋଉ ତତ୍ତ୍ୱ ନିରୂପଣ କଲା ସେ ହଉଛି ମହାତତ୍ତ୍ୱ। ଦୁଇ ଆଖିରେ ଦେଖୁଥିଲା ଶୁକ୍ରାଚାର୍ଯ୍ୟ, ଦୁଇ ଆଖିରେ ଦେଖିବାର କଥା। ବେଦାନ୍ତ କ'ଣ କହିଲେ? ହେଉଛି ଦୈତ୍ୟ ଭାବ, ଅର୍ଥାତ୍ ଈଶ୍ୱରକୁ ଅଧା ବିଶ୍ୱାସ କରୁଥିବ, କରୁନଥିବ। ବେଳେବେଳେ ଭଗବାନ ହଉଥିବ, ଭଗବାନଙ୍କ ବିରୋଧୀ କର୍ମ କରୁଥିବ, ଭଗବାନଙ୍କୁ ଭଲ କୋଉ କର୍ମ ନ ଲାଗେ। କହିଥିଲି ସଂସାରରେ ଦୁଇଟା ପାପ, ଗୋଟିଏ ପାପ ଗୋଟିଏ ପୁଣ୍ୟ। କ'ଣ? ପରୋପକାରାୟ ପୁଣ୍ୟାୟ ପାପୟୋ ପରପୀଡ଼ନମ। ଯଦି ଇଶାରାରେ, ଆଖିରେ, କଥାରେ, କାମରେ ଯିଏ ଅନ୍ୟକୁ ଯନ୍ତ୍ରଣା ଦେଲା, ଦୁଃଖ ଦେଲା, ଯଦି ସେ ସକାଳୁ ଉଠି ସନ୍ଧ୍ୟାବେଳେ ତାଙ୍କ ଆଳତି ପୂଜା କରୁଥିବ, ତାଠାରୁ ବଡ଼ ପାପୀ ଆଉ ଏ ଦୁନିଆରେ କେହି ନାହିଁ। ଯେତେ ପୂଜା କରୁଥାଉ, ଯଦି ତାର କାର୍ଯ୍ୟ ଅନ୍ୟକୁ ପୀଡ଼ା ଦେଲା, ଅନ୍ୟର ନଷ୍ଟ କରେଇଲା, ଅନ୍ୟକୁ ଯନ୍ତ୍ରଣାରେ ପକେଇଲା, ଅନ୍ୟକୁ ନୀଚ ମାର୍ଗକୁ ନେଲା, ସେ ଯେତେ ବଡ଼ ମଣିଷ ହେଇଥାଉ ସେ ପାପ କରୁଛି ବୋଲି ଜାଣିବ। ପାପ ଓ ପରପୀଡ଼ନମ। ଆଉ ପୁଣ୍ୟ କ'ଣ? ଯୋଉ କର୍ମ କରୁଥିବ ତା ଦ୍ୱାରା ନିଜର ଉନ୍ନତି ହେଉଥିବ, ଅନ୍ୟମାନଙ୍କର ମଧ୍ୟ ଉନ୍ନତି ହେଉଥିବ, ତାହା ହେଉଛି ପୁଣ୍ୟ, ତାହା ହେଉଛି ପୁଣ୍ୟ। ଭଗବାନଙ୍କ କଥା ସେଇଭଳି ପୁଣ୍ୟଦାୟକ। ଯିଏ କହେ ତାକୁ ଆନନ୍ଦ ମିଳେ, ଯିଏ ଶୁଣେ ବି ତାକୁ ଆନନ୍ଦ ମିଳେ। ହେଲା, ଏବଂ ଭଗବାନ ମିଳନ୍ତି, କ୍ଷତି ହୁଏନି। ଭଗବାନଙ୍କ କଥା ଶୁଣିଲା ବେଳେ କାହାର କ୍ଷତି ହେଇଯାଏନି। ସେଇପାଇଁ ଭଗବାନଙ୍କ କଥା ପୁଣ୍ୟଦାୟୀ, କାହାରି କ୍ଷତି ହୁଏନି ଏଠି, ବରଂ ଆନନ୍ଦ ହୁଏ। ଘଣ୍ଟାଏ ଆମେ ରୋଗରୁ, ଯନ୍ତ୍ରଣାରୁ, ପାରିବାରିକ ଚିନ୍ତାରୁ, ସଙ୍କଟରୁ ଉଦ୍ଧାର ଲାଭ କରିଥାନ୍ତି।
ହରି ବୋଲ, ହରି ବୋଲ,
ଇଏ କାହାକୁ ନଷ୍ଟଦାୟୀ ଭୁଲ ବାଟରେ ନିଏନି, କାହାର ଖାଇଯାଏନି, କାହା ଘରୁ ଆଣି ଏଠି ଓଜାଡ଼ି ପକେଇବା ପାଇଁ ଭାଗବତ କେବେ କାହାକୁ କହେନି। ହେଲା, ସବୁବେଳେ କୁହେ ଆନନ୍ଦ ନିଅ, ଆନନ୍ଦକୁ ବାଣ୍ଟିଲେ ଆନନ୍ଦ ବଢ଼େ, ଆନନ୍ଦକୁ ନ ବାଣ୍ଟିଲେ ମଣିଷ ଦୁଃଖୀ ହେଇଯାଏ। ସବୁବେଳେ ଆନନ୍ଦକୁ ବାଣ୍ଟ, ପରସ୍ପର ସହିତ ବାଣ୍ଟ। ଆନନ୍ଦ କ'ଣ? ରସୋ ବୈଶଃ, ଭଗବାନ ହେଲେ ହିଁ ଆନନ୍ଦ। ଆଉ ଭଗବାନଙ୍କୁ ଛାଡ଼ିଦେଲେ ଦୁନିଆରେ ଯେତେ ଲୋକଙ୍କୁ ଦେଖୁଛ, ଯେତେ ବଡ଼ ସାଧୁ ସନ୍ଥ ମହାତ୍ମା ହେଇଥାଉ, ଯିଏ ହେଇଥାଉ, ଭଗବାନଙ୍କୁ ଛାଡ଼ିଦେଲେ ଆଉ ସବୁ ନିରାନନ୍ଦ। ଗୁରୁକୁ ତ୍ୟାଗ କରିଦେଲେ କିଏ ସେ ବଳି ମହାରାଜ କହିଲେ, ନାଇଁ ଗୁରୁଦେବ, ଆପଣ ଆପଣଙ୍କ ଜାଗାରେ ଥାଆନ୍ତୁ, କିନ୍ତୁ ମୋ ଭଗବାନ ଠାରୁ ମୋତେ ଦୂର କରନ୍ତୁନି। ମୁଁ ଆପଣଙ୍କୁ ପ୍ରଣାମ କରୁଛି, ମୁଁ ଆପଣଙ୍କ ପାଇଁ ଜୀବନ ଦେବା ପାଇଁ ଚାହେଁ, କିନ୍ତୁ ଭଗବତ ବିରୋଧୀ କାର୍ଯ୍ୟ କରନ୍ତୁନି ଆପଣ। ମନେ ମନେ ତ୍ୟାଗ କରିଦେଲେ। ତାପରେ କ'ଣ ହେଲା? ତାପରେ ଭଗବାନ ଦିଟା ଆଖିକି ଗୋଟିଏ ଆଖି କରିଦେଲେ। କାହିଁକି? ଭାଗବତ ପଦ ମନେ ପଡୁଥିବ ଆପଣଙ୍କର, ତୁ ଯେବେ ଏକ ଭାବେ ଭାବୁ ଏ ଘୋର ସଂସାର ତରିବୁ ଗୋବିନ୍ଦ। ବୋଲାନ ଦେଖବା। ଆରେ ଭାଇ, ଯିଏ କଷ୍ଟ କରିକିରି ରୋଜଗାର କରୁଛି ସିଏ ତାର କଷ୍ଟ କରିକିରି କରୁଛି, ତୁମର ଅସୁବିଧା କ'ଣ ହଉଛି? ଯିଏ ଯଦି ଭଗବାନଙ୍କ କୀର୍ତ୍ତନ ପାଇ ଆନନ୍ଦ ହଉଛି, ତମର ଅସୁବିଧାଟା କ'ଣ ହଉଛି? ତୁମର କିଛି କ୍ଷତି କରିଛି କି? ତୁମକୁ ସଙ୍କଟରେ ପକାଉଛି କି? ତୁମକୁ ଡାକିଛି କି? ତମକୁ ହାତ ଯୋଡ଼ି ମୁଣ୍ଡିଆ ମାରିଛି ଆସ? ଯଦି ଯିଏ ଆନନ୍ଦ ପାଉଛି, ଆନନ୍ଦରେ କାହିଁକି ଭଟ୍ଟା ପକଉଛ? କାହିଁକି ତାକୁ ମନା କରୁଛ ଭଗବାନଙ୍କୁ ଡାକିବା ପାଇଁ? ତମେ ନ ଡାକ, ତମ ଇଚ୍ଛା ଉପରେ ନିର୍ଭର। ହେ ଗୁରୁ, ଆପଣଙ୍କ ଇଚ୍ଛା ନ ହଉ ଆପଣ ନ ଡାକନ୍ତୁ ଭଗବାନଙ୍କୁ, କିନ୍ତୁ ବଳି ରାଜାକୁ କାହିଁ ମନା କରୁଛନ୍ତି ଆପଣ? ତାର ଆତ୍ମା ତ ସେଇଠି ଅଛି। ଆତ୍ମା ପଳେଇଗଲେ ଶରୀର ଆଉ ଶରୀର ହେଇ ରହେନି, ଶରୀର ଶବ ହେଇଯାଏ। ତେଣୁ ଭଗବାନ ଯଦି ବଳି ରାଜା ମନରୁ ଚାଲିଯିବ, ରାଜାର ଆଉ କଣ ରହିଲା? ଶ୍ରେଷ୍ଠ ସମ୍ପଦ ହଉଛି ସେଇ ହରି, ମନା କରନି। ତେଣୁ ଏଠି ଦେଲା ବାଲା ବି ସେଇ, ନେଲା ବାଲା ବି ସେଇ। ତମେ ଦେଲା ବାଲାକୁ ନେଲା ବାଲାକୁ ଅଲଗା କାହିଁ ଭାବୁଛ? ହଁ, ବଳି ରାଜା ଅଲଗା ନୁହେଁ, ତୁମେ ବି ଅଲଗା ନୁହଁ, ବାମନ ବି ଅଲଗା ନୁହନ୍ତି। ସେ ଯାହା ନିଅନ୍ତି ପ୍ରତିଦାନରେ କଣ ଦିଅନ୍ତି ସେ କଥା ଦାନ ଲୋକ ହିଁ ଜାଣେ। ଗଙ୍ଗାକୁ ପଚରା ହେଲା ଦିନେ, ଜଣେ ଜିଜ୍ଞାସୁ ସାଧୁ ଲୋକ ଯାଇ ଗଙ୍ଗାକୁ ପଚାରିଲେ, ହେ ମା ଗଙ୍ଗା, ଲୋକମାନେ ସବୁ ତ ଆସିକିରି ସାଧୁମାନେ ବୁଡ଼ ମାରୁଛନ୍ତି, ଭକ୍ତମାନେ ସବୁ ପାପକୁ ତ ତୁ ରଖୁଛୁ, ହଁ ତୁ ଏତେ ପାପକୁ ରଖୁଛୁ, ଏତେ ପାପକୁ? କହିଲା ନାଇଁରେ ଭାଇ, ମୁଁ ପାପକୁ ରଖେନି। ଆଉ କ'ଣ କରିବୁ ନା ସବୁ ପାପକୁ ନେଇ ସମୁଦ୍ରରେ ଛାଡ଼ିଦେଇ ମୋ ଡ୍ୟୁଟି ସାରିଦିଏ। ସମୁଦ୍ର ପାଖକୁ ଗଲା ଜିଜ୍ଞାସୁ, ଠିଆ ହେଲା, ପଚାରିଲା, ହେ ସମୁଦ୍ର, ଲୋକମାନଙ୍କର ଗଙ୍ଗା ବହି ଆଣୁଥିବା ପାପକୁ ସବୁ ତମେ ରଖ, ତମେ କ'ଣ କର? କହିଲା ମୁଁ ରଖେନି। ହେଲେ କ'ଣ କର ନା ଯେତେବେଳେ ସୂର୍ଯ୍ୟ ଭଗବାନ ମୋ ଉପରେ ପଡ଼ନ୍ତି, ସେଇ ବାଷ୍ପୀଭୂତ ଜଳ ସହିତ ପାପକୁ ତାଙ୍କ ପାଖକୁ ପଠେଇଦିଏ। କହିଲେ ତାପରେ କ'ଣ ହୁଏ? ସୂର୍ଯ୍ୟ ଭଗବାନ ବି ସେ ପାପକୁ ରଖନ୍ତିନି, ସେ ଜଳ ମାଧ୍ୟମରେ ପୁଣି ପକେଇ ଦିଅନ୍ତି। ପୁଣି ଯେତେବେଳେ ତଳେ ପକେଇ ଦିଅନ୍ତି, ସିଏ ଜଳ କ'ଣ ହୁଏ? ସିଏ ଜଳ କ'ଣ ହୁଏ? ସିଏ ଜଳ ପୁଣି ଶସ୍ୟ ହୁଏ। ହେଲା, ସିଏ ଶସ୍ୟ କ'ଣ ହୁଏ? ସିଏ ଶସ୍ୟ କ'ଣ ହୁଏ? ପୁଣି ସେଇ ପାପୀ ପାଖକୁ ଆସେ। ସେତେବେଳେ ପାପୀଟା ଯଦି ଚାଲାକ ହେଇଥିବ କ'ଣ କରିବ? ଜଳ ଟିକେ ଧରି ତା ଚାରିପଟରେ ବୁଲେଇ ଦବ। ବୁଲେଇ ଦେଲା ପରେ କ'ଣ ହୁଏ? ପାପ ଚାଲିଗଲା, ପ୍ରସାଦ ହେଇଗଲା। ପ୍ରସାଦେ ସର୍ବ ଦୁଃଖାନାମ ହାନିରସ୍ୟ ଉପଜାୟତେ। ଯିଏ ଜ୍ଞାନୀ ହେଇଥିବ, ସନ୍ଥ ହେଇଥିବ, ସେ ଜଳ ବୁଲେଇ ଈଶ୍ୱରକୁ ସମର୍ପଣ କରିକିରି ଖାଇବ। ଯିଏ ଅଜ୍ଞାନୀ ହେଇଥିବ, ମୋ ଭାତ, ମୋ ତରକାରୀ, ମୋ ଡାଲି, ମୁଁ କାହିଁ ପାଣି ବୁଲେଇବି? ମୋ ଜୀବନ ମୁଁ ଯାହା ପାରିବି କରିବି, ମୋ ଇଚ୍ଛା, ମୋ ଇଏ, ତମେ କିଏ? କିଏ ଗୁରୁ, କିଏ ଶାସ୍ତ୍ର, କିଏ ଦେବତା, କିଏ ବ୍ରାହ୍ମଣ? ପାପ କ'ଣ କରେ ଜାଣିଛନ୍ତି ନା? ଚୁପ୍ ତାରେ ସେଇ ଅନ୍ନ ସହିତ ଯାଇକିରି ସେଇ ପାପୀ ଭିତରେ ପ୍ରବେଶ କରିଯାଏ। ଯଦି ସେ ସମର୍ପିତ ହେଇଯାଇଥାଏ ଭଗବାନଙ୍କ ନିକଟରେ, ପାପ ଆଉ ତାକୁ ପୁନଶ୍ଚ ପ୍ରତ୍ୟାବର୍ତ୍ତନ କରେ ନାହିଁ। କହିଲେ ବୁଝିପାରିଲୁ ବାପା, ପାପ କେମିତି ଆସେ କେମିତି ଯାଏ? ଯେ ଈଶ୍ୱରଙ୍କୁ ସବୁ ସମର୍ପଣ ନ କରେ ସେଇ ହିଁ ପାପର ଭାଗିଦାରୀ ହୁଏ। ବୋଲାନ ଦେଖବାନ। ବଳି ରାଜାକୁ ମାଗିଲେ ଭଗବାନ, କହିଲେ ପ୍ରଭୁ ମାଗୁନାହାନ୍ତି, ଆପଣ ମାଗନ୍ତୁ। କହିଲେ ତିନି ପାଦ ପରା, ତିନି ପାଦ ମାଗୁଛି।
ପ୍ରଥମେ କ'ଣ କଲା ନା ଗୋଟିଏ ପାଦରେ ମାପିଦେଲେ ମର୍ତ୍ତ୍ୟ ଭୁବନ ଚାଲିଗଲା। ଭାବୁଥିଲା ଏଡ଼ିକି ବଡ଼ ପାଦରେ କେତେ ନବ, ମାତ୍ର 2 ଇଞ୍ଚ ଜାଗା ନବ। ନା, ଦେଲା ବେଳେ ସେ ଚାରି ହାତ ଦିଏ, ମଣିଷ ଦି ହାତରେ ନିଏ, ଆଉ ନେଲା ବେଳେ ଚାରି ହାତରେ ନିଏ, ମଣିଷ ଦି ହାତରେ ଖାଲି ଆମ୍ପୁଡ଼ି କାମ୍ପୁଡ଼ି ହୁଏ। କ'ଣ ରଖିପାରିବ? ଦି ହାତରେ କେତେ ଶକ୍ତି ଅଛି, ସେ ଚାରି ହାତ ଲଗେଇ ଚାରିଆଡ଼ୁ ନେଇ ପଳେଇଯିବ। ଆଉ ଦେଲା ବେଳେ ବି ଏମିତି ଦିଏ, ଚାରି ହାତରେ ଦିଏ, ଗୋଟାଏ ଧରିଲା ବେଳକୁ ଆଉ ଦି ଚାରିଟା ଫୋପାଡ଼ି ଦେଇଥିବ, ଆରେ ରଖେ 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 ରଖେ। ଆଉ ସିଏ ନେଲା ବେଳେ କେହି ତାକୁ ଅଟକେଇ ପାରିବ ନାହିଁ। ଆଉ ତମେ କ'ଣ ଅଟକେଇବ ବଳି ରାଜା? ଶୁକ୍ରାଚାର୍ଯ୍ୟ, ତୁ କିଏରେ ଅଟକେଇବୁ? ନେଲା ବେଳେ ସବୁ ନେଇ ଚାଲିଛି। ଏଡ଼ିକିଟି ପାଦ ଦେଖଉଥିଲା ନା, ପାଦଟା ସିନା ଏତିକି ବଡ଼। ବେଦାନ୍ତ ପ୍ରମାଣ କ'ଣ କଲା? କହିଲେ ଅଣୋରଣୀୟାନ ମହତୋ ମହିୟାନ। ସିଏ ହେଲା ଅଣୁ ପରି, ଏଡ଼ିକି ବଡ଼, ଟିକି ନାଖରୁ ଆଖିକି ଦେଖାଯାଏନି, ସେ ମହତ ମହିୟାନ, ସେ ଆକାଶ ଠାରୁ ବି ବଡ଼, ସବୁଠାରୁ ବଡ଼। ବେଳେବେଳେ ଛୋଟ ହେଇକିରି ବି ଆସେ, ବଡ଼ ହେଇକିରି ଆସେ, କେତେବେଳେ କୋଉ ରୂପରେ ଆସେ ପତ୍ତା ହିଁ ପାଇବନି ମଣିଷ, ବିଶ୍ୱାସ କରିପାରିବନି। ଏଡ଼ିକିଟି ଜନ୍ଦା କାମୁଡ଼ି ଦବ, ମୁଁ ମରିଯିବି। ଗୋଟିଏ ଲୋକ ଠିଆ ହେଇଛି, ଭଲ ଜାଗାରେ ଠିଆ ହେଇଛି, ଭଲ ପରିଷ୍କାର ପରିଚ୍ଛନ୍ନ ଅଛି ମାର୍ବଲ ଉପର, କିନ୍ତୁ ଏଡ଼ିକିଟି ଜନ୍ଦା ଆସିକିରି କାମୁଡ଼ି ଦେଲା। ସତ୍ୟ ଘଟଣା। କିଛି ସମୟ ପରେ ଦେହରେ ବିଷର କ୍ରିୟା ହେଲା, ଲୋକଟି ହଠାତ୍ କିନା ପାଟିରୁ ବିଷ ଉଦ୍ଗାରଣ କରି ମରିଗଲା। ଲୋକମାନେ ମେଡ଼ିକାଲ ନେଇଗଲେ, ପୋଷ୍ଟମର୍ଟମ ହେଲା, ବୋଡ଼ା ସାପ କାମୁଡ଼ିଛି। ବୋଡ଼ା ସାପ ଆସିନି, ଜନ୍ଦା ଯାଇକିରି ବୋଡ଼ା ସାପକୁ କାମୁଡ଼ିଛି, ତାର ବିଷ ଆଣି ଆ ଦେହରେ କାମୁଡ଼ି ଇଏ ମରିଯାଇଛି। ସାପ କାମୁଡ଼ିନି, କିନ୍ତୁ ସାପ କାମୁଡ଼ା ବିଷର ରିପୋର୍ଟ ବାହାରୁଛି। ଚିନ୍ତା କରନ୍ତୁ, ଅଣୋରଣୀୟାନ ମହତୋ ମହିୟାନ। ନିଜ ଘର ଭିତରେ ଯାଇଛି ଲାଟ୍ରିନ୍ ବାଥରୁମକୁ, ଗୋଡ଼ ଖସି ମୁଣ୍ଡ ବାଡ଼େଇ ମରିଯାଇଛି ବୁଢ଼ୀ। ପୁଅ ଯାଇ କବାଟ ଖଟଖଟ କଲା, ବୋଉ ଉଠ, ବୋଉ ଆଉ ଅଛି। ନିଜ ଘର ଭିତରେ ସଫା। କେତେବେଳେ ସେ ମୃତ୍ୟୁ ରୂପରେ ଆସିପାରେ, କେତେବେଳେ କୋଉ ରୂପରେ ସେ ଆସିପାରେ, ପତ୍ତା ହିଁ ନାହିଁ। ମଣିଷ ଯେତେ ସୁରକ୍ଷା ବଳ ଭିତରେ ରହିକିରି ଭାବିବ ମୋର ଆଉ କିଛି ହବନି, କିନ୍ତୁ ସେ ଜାଣିନି ପରମାତ୍ମା ଅଣୋରଣୀୟାନ ମହତୋ ମହିୟାନ, କ୍ଷୁଦ୍ର ହେବେ ମହତ ବି ହେବେ। ବେଳେବେଳେ ଚେଷ୍ଟା କରିବା ଆମେ, ଏଇ ଲୋକଟା ତ ଆକୁ କ'ଣ ମୁଁ ପାରିବିନି, ଦି ଚାରି ଚାପୁଡ଼ା ପକେଇଲେ ମରିଯିବ, ଇଏ ଯିବ ଚାଲିଯିବ। କିନ୍ତୁ ଏମିତି ହବ ନା, ଗୋଟେ ସାଧାରଣ ଲୋକ ସହିତ ଲାଗି ନାମ ନେଇକିରି ଆମେ ପଳେଇ ଆସିବା, ପତ୍ତା ହିଁ ନାହିଁ। ବାର ବାର ଯାଇକିରି ମାରିବାର ଅପଚେଷ୍ଟା କରିକିରି ହିରଣ୍ୟକଶ୍ୟପ ବିଫଳ ହେଇଗଲା। ଏଡ଼ିକି ମାତ୍ର କୁନି ପିଲାଟା, ତାକୁ ମାରିବା ପାଇଁ ବିଫଳ ହେଇକିରି ଚିନ୍ତା କଲା ମୁଁ ଆଉ ପାରିବିନି ଜୀବନରେ। କାହିଁକି ପାରିବିନି ନା, ଇଏ କ'ଣ ମୁଁ ବି ନିଜେ ଜାଣିପାରୁନି। ହଁ, ପଚାରିଲା, ବାପା ତୁ କ'ଣ, କ'ଣ ତୁ କିଏ, କାହିଁକି ଆସିଛୁ, କ'ଣ ପାଇଁ ମରୁନୁ, କ'ଣ ପାଇଁ ଏତେ ଯନ୍ତ୍ରଣା ଦେଲା ପରେ ବି ତୋ ମୁହଁରେ ହସ ଅଛି? ଆରେ ତୁ କିଏ, ପାଗଳ ହେଇଯାଇଛି କିଏ ଯେ? ହିରଣ୍ୟକଶ୍ୟପ ବୁଝିପାରିନି କ'ଣ ଇଏ। ନିଆଁରେ ପକେଇଲି, ହାତୀକି ନେଇ ଚଢ଼େଇଲି, ଖଣ୍ଡାରେ ହାଣିଲି, ବିଷ ଦେଲି, ସାପକୁ ହଣେଇଲି, ତୁ ମରୁନୁ, ତୋ ମୁଣ୍ଡରେ ଚିନ୍ତା ହେଇଗଲୁଣି କେମିତି ମରି, ତୁ କିଏ? ପାଗଳ ହେଇଯାଇଛି ହିରଣ୍ୟକଶ୍ୟପ, ହିତାହିତ ଜ୍ଞାନ ଭାଇ। ହଁ, ଜଣା ନାହିଁ ଅଣୋରଣୀୟାନ ମହତୋ ମହିୟାନ ହେଲା। ସେ କଥା ଗୁରୁ ଯେତେବେଳେ କହିଛନ୍ତି, ତିନି ପାଦ ଭୂମିକି ମାପି ଦେଇ ସାରିଲା ପରେ ଆଉ କିଛି ନାହିଁ। ସ୍ୱର୍ଗ ପଳେଇଗଲା, ମର୍ତ୍ତ୍ୟ ପଳେଇଗଲା, ପାତାଳ ବି ଚାଲିଗଲା, ଆଉ କାନି ଆଙ୍ଗୁଠି ପାଖରେ ଏତିକି ଜାଗା ଅଛି। ବଳି କହିଲା ସେଇଠିକି ଯା ବାପା, ସେଇଠିକି ଯା। ହେଲା, ଯୋଉଠିକି ଗଲେ କ'ଣ ହବ? କହିଲା ଆପଣଙ୍କ କାମ ତ ସାରିଦେଲେ ପ୍ରଭୁ, ଆପଣ ଯାହା କରିବା କଥା କରିଦେଲେ, ପୁଣି ମତେ କିଛି ଦେବେ ସୁଯୋଗ ନା ନାହିଁ? ପଚାରିଛି ବଳିରେ, ବଳିରାଜା ପଚାରିଛନ୍ତି, ଭଗବାନ ପଚାରିଛନ୍ତି, ବଳି ଆରେ କ'ଣ କହୁଛୁ? ବାନ୍ଧି ଦେଇଛନ୍ତି ତା ଗୋଡ଼ ହାତକୁ କୋଉଠି? ଦଉଡ଼ିରେ। ବିନ୍ଧ୍ୟାବଳି ଆଖିରେ ଲୁହର ଧାରା ଆଉ ରହୁନି। ପ୍ରଭୁ ଆପଣଙ୍କୁ ଦବା ପାଇଁ ସବୁ କିଛି ଦେଇଦେଲା, ଗୁରୁଙ୍କର ଗୁରୁଙ୍କୁ ବି ମାନିଲାନି, ଅଭିଶାପଗ୍ରସ୍ତ ହେଲା, ଆପଣ ତାକୁ ବାନ୍ଧିଦେଲେ, ଗୋଡ଼ ହାତକୁ ଗୋଟେ ଦୁଷ୍କାରୀ ଲୋକ ଭଳି ବାନ୍ଧି ଦେଇଛନ୍ତି, ଚୋର ଭଳି। ବଳି ରାଜା କହୁଛି, ଲୋ ବିନ୍ଧ୍ୟାବଳି, ଇଏ ବନ୍ଧନ ପାପର ବନ୍ଧନ ନୁହେଁ, ଇଏ ହେଉଛି।
ପ୍ରେମର ବନ୍ଧନ, ଏ ହେଉଛି ଭକ୍ତିର ବନ୍ଧନ। ମୁଁ ଚୋର ହେଇକିରି ଚୋରି କରି ବନ୍ଧା ପାଇନି, ମୁଁ ବର୍ତ୍ତମାନ ଭଗବାନଙ୍କ ଭାବରେ ବନ୍ଧା ରହିଛି ବିନ୍ଧ୍ୟାବଳୀ। ତୋ ଆଖିକି ଦେଖାଯାଉଛି ସିନା ଚୋର ଭଳିଆ, ଚାଣ୍ଡାଳ ଭଳିଆ, ହୀନ ଭଳି, ଭିକମଗା ଭଳି, ମୁଁ ସେୟା ନୁହେଁ। ମୁଁ ସମ୍ପୂର୍ଣ୍ଣ ଭଗବାନଙ୍କ କଷ୍ଟଡିରେ ଅଛି ବର୍ତ୍ତମାନ। ଦୁନିଆର ଆଉ କୌଣସି ପାପ, କୌଣସି ରୋଗ, କୌଣସି ଯନ୍ତ୍ରଣା, କୌଣସି ମାୟା ଆଉ ମତେ ବାନ୍ଧି ପାରିବା ପୂର୍ବରୁ ଭଗବାନ ମତେ ବାନ୍ଧି ଦେଇଛନ୍ତି। ବୋଲନ୍ତି ଏକବାର। ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମାରି ବନ୍ଧନେ ରାଖ, ତୁମାରି ବନ୍ଧନେ, ଓ ତୁମାରି ବନ୍ଧନେ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଟାଣି ନିଅ ତୁମ ପାଖ, ଟାଣି ନିଅ ସବୁ ବନ୍ଧନ ମୋ ଖୋଲି ଦେଇ ପ୍ରଭୁ, ତୁମାରି ବନ୍ଧନେ ରାଖ, ତୁମାରି ବନ୍ଧନେ, ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼ି, ତୁମ ପ୍ରେମ ଟାଣି ନିଅ ତୁମ ପାଖ, ଟାଣି ନିଅ ପ୍ରଭୁ, ଟାଣି ନିଅ। ତୁମେ ତ ନାଟୁଆ ନାନା ରୂପେ ନାଚ, ତୁମେ କାନାଟ ଦେଖ, ତୁମେ ଆଉ ହସର କାନ୍ଦର ପସରା ମେଲାଇ, ହସ ବାହୁ ଠାରି ମୋତେ ଡାକ, ବାହୁ ଠାରି ସବୁ ବନ୍ଧନ ଖୋଲି ଦେଇ ପ୍ରଭୁ, ତୁମାରି ବନ୍ଧନେ ରାଖ, ତୁମାରି ତୁମ ପ୍ରେମ ଡୋରି ମୋ ଗଳାରେ ଭିଡ଼େ, ତୁମ ପ୍ରେମ ଡୋରି ଟାଣି ନିଅ ତୁମ ପାଖ, ଟାଣି ନିଅ। ବୋଲାନ୍ତେ କୁମାର ହରି ବୋଲା। ତାହେଲେ ଏଇ ହଉଛି ସେଇ ବନ୍ଧନ। ସନ୍ଧ୍ୟା ହେଲା ବେଳକୁ ପାଦ ଆଉ ଇଆଡ଼େ ନ ଯାଇ ଇଆଡ଼େ ପଳେଇ ଯାଉଛି, ଆପେ ଆପେ ପଳେଇ ଯାଉଛି। ଅନ୍ୟମନସ୍କ ଭାବରେ ଲିତାମା ପଳେଇ ଯାଇଛି, ଅନ୍ୟମନସ୍କ ଭାବରେ। ସିଆଡ଼େ ଇଟା ବାଲିକି ଜଗୁ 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 କଣ ହେଲା ଯେ ତା ଗୋଡ଼ରେ ଲଗେଇକି ଘୋଷାଡ଼ି ଦେଲା। ଯେତେ ମହାନ ଠାକୁର ହବ, ତା ଅଣ୍ଟାରେ ଗୋଟେ ଦଉଡ଼ି ବନ୍ଧା ହେଇଛି ନା ଆଉ କାହିଁକି? ସେଇ ବନ୍ଧା ତାକୁ ସିଏ ବାନ୍ଧିଥିଲା, ଆକୁ ଇଏ ବାନ୍ଧିଥିଲା, ସେ ସବୁ ବନ୍ଧା ବନ୍ଧି ଖେଳ। ଯଶୋଦା ବି ତାକୁ ବାନ୍ଧିଥିଲା, ସବୁ ବନ୍ଧା ବନ୍ଧି ଖେଳ।
ଇଏ ବନ୍ଧା, ଇଏ ଦଉଡ଼ି ନଈ ନୁହେଁ, ଇଏ ମଲା ମୁର୍ଦାର ବନ୍ଧା ନୁହଁ, ଇଏ ହଉଛି ଭାବର ବନ୍ଧନ। ସେ ମରିଗଲା ପରେ ପାଳ ଦଉଡ଼ି ବନ୍ଧା ହୁଏ, ଇଏ ବଞ୍ଚିଥିଲା ବେଳେ ଭାବର ଦଉଡ଼ି ବନ୍ଧା ହେଇ ଇଏ ବଞ୍ଚେଣୁ ଭାବର ବନ୍ଧନ, ଇଏ ଭାବର ବନ୍ଧନ, ପ୍ରେମର ବନ୍ଧନ। ବିନ୍ଧ୍ୟାବଳୀ ଆଖିରୁ ଲୁହ ପୋଛେଇଛି, ଆରେ ସତରେ ବଳି ରାଜା? ନା ହଁ ସତ, କିଛି କାନ୍ଦେନି, ଆମ ଭାଗ୍ୟର ଉଦୟ ହେଲା। କହିଲେ ଏ ତିନି ପାଦ ମାଗି ନେଇଛି କଣ ଜାଣିଛୁ? ଏ ତିନି ପାଦ, ପ୍ରଥମ ପାଦ ହେଲା ଦେହ। ଏତେ ବଡ଼ ଶରୀର ପାଇଥିଲି, ରାଜାର ଶରୀର, ଠିକ ଭାବରେ ଏ ଦେହ ଦ୍ୱାରା ଈଶ୍ୱରଙ୍କର ଅର୍ଚ୍ଚନ କରିପାରିନି, ସେ ପାଇଁ ସେ ମାଗି ନେଇଗଲେ। ଆଉ ଦ୍ୱିତୀୟ ପାଦ କଣ? ଇଏ ମନ। ଇଏ ମନ ଭିତରେ ପୁଅ ଝିଅ ସଂସାର ଘର ସବୁ ଟଙ୍କା ସବୁ କିଛି ଥିଲା, ତାକୁ ମନ ଦଉନଥିଲି, ମନକୁ ମାଗି ନେଇଗଲା ଦ୍ୱିତୀୟ ପାଦ। ତୃତୀୟ ପାଦ ଇଏ ପ୍ରାଣ। ସହଜରେ କେହି କାହାକୁ ଦିଏନି, ଆଜି ଭଗବାନ ନେଇଗଲେ। କଣ କହିଲେ? କହିଲେ ଦେହ ମନ ପ୍ରାଣ করে ନିବେଦନ, ଅବିଚାରେ করে ଆଦେଶ ପାଳନ, এ যায় যাবে প্রাণ, ওহে ভগবান, আমি ভুলি নাই ভুলি না, ବଳି କଥା ଭଗବାନ କହିଲେନି, ତିନି ପାଦ ଭୂମିରେ ଦେହ, ମନ ଆଉ ପ୍ରାଣ ତିନିଟାକୁ ସମର୍ପଣ କରିଦେଲା ବଳି। ଭଗବାନ କହିଲେ, ତ ସବୁ ଦେଇଦେଲୁ, ସବୁ ଦେଇଦେଲୁ, କଣ ମାଗୁଛୁ ମତେ ମାଗେ। ଗୋଟେ କଥା ବଳି କହିଲା, ପ୍ରଭୁ, ଥରେ ଖାଇସାରିକିରି ମଳତ୍ୟାଗ କରିଗଲା ପରେ କୋଉ ଲୋକ ଆଉ ମଳକୁ ଆଉ ଅନୁଧାବନ କରେ? ଆରେ ସବୁ ଗଲା ପରେ ତ ଆପଣ ମିଳନ୍ତି, ଆପଣ ମିଳିଗଲା ପରେ ତ ସବୁ ମିଳି ଯାଇଥାଏ, ପୁଣି ଆଉ କୋଉଟା ବାକି ରହିଗଲା ମାଗିବି? କହିଲା, କିଛି ମାଗିବୁ ନା, କିଛି ମାଗିବା ପାଇଁ ତତେ ବାଧ୍ୟ। ହେଲା, ପ୍ରଭୁ, ଆପଣ ମୋ ଘର ଦ୍ୱାର ମୁହଁରେ ଚାକର ହେଇକିରି ରହିବେ। ହଁ, ସବୁ ଲୋକଙ୍କୁ ଖରାପ ଲାଗିଲା। ନାରଦ କହୁଛନ୍ତି, ପ୍ରଭୁ ଦେଖିଲେ ଅସୁର, ପୁରା ଅସୁର, ଫୁଲ ଅସୁର ଇଏ, ଆଉ ତା ମନରୁ ଯାଇନି, ଏଇଟା ବହୁତ ବଦମାସ ଅଛି। ସମସ୍ତେ ଦେବତା ଗଣ କହିଲେ, ଏ ଠିକ ନୁହଁ। ଭଗବାନ କହିଲେ, ପୁରା ଠିକ। ହେଲା, କହିଲୁ ବାପା ବଳି, ତୋ ଦୁଆର ମୁହଁରେ କଣ ରହିବି? କହିଲା, ପହରି ଚାକର ହେଇକିରି ରହିବେ। ହେଲା, କୋଉ ଘର? କହିଲା, ଏଇ ଯୋଉ ନବଦ୍ୱାର ପୁରେ ଦେହି, ଏଇ ଯୋଉ ଘରଟା ଦେଇନାହାନ୍ତି, ଏଇଠି ଗୋଟେ ବାଡ଼ି ଧରିକିରି ଏଇ ଆଖି ଆଗରେ ରହିଥିବେ ସବୁବେଳେ, ଯେମିତି ମୋ ଆଖି କାହା ଭିତରେ ଖରାପ ଦର୍ଶନ ନ କରି। ଆଉ ଇଏ କାନ ପାଖରେ ଇଏ ବି ଗୋଟେ ଦ୍ୱାର, ଏଇଠି ବାଡ଼ି ଧରିକି ଶୁଣିଥିବେ, ସନ୍ଧ୍ୟା ବେଳିଆ କାନକୁଆ କଥା ନ ଶୁଣି ଏଇଠିକି ପଳେଇ ଆସୁଥିବେ ଯେମିତି ହେଲା। ଆଉ ଏ ନାକକୁ ଭଲ ତରକାରୀ ବାସ୍ନା ନ ଶୁଙ୍ଘିକିରି ଏଇଠି ଏ ତୁଳସୀ ଆଉ ଚନ୍ଦନ ପ୍ରସାଦର ବାସ୍ନା ଆସେ। ଆଉ ଯେତେଟା ଯେତେଟା ଦ୍ୱାର ଅଛି ସବୁ ଦ୍ୱାର ଆପଣ ଜଗିକିରି ଠିଆ ହେବେ, ଯେମିତି ସେ ଦ୍ୱାର ବାଟ ଚୋର ରୁମ ଭିତରେ ନ ପଶେ। ସେଇପାଇଁ ମୁଁ ଆପଣଙ୍କୁ ଏଇଆ କହୁଥିଲି। କହିଲା, ଆରେ ନାରଦ, ବୁଝିଲୁ, ଭୁଲ ଭାଲ କଥା ଶୁଣୁଛୁ, ଆଉ ସେ ଯାହା କହୁଛି ତୁ ଜାଣିନୁ। କହିଲା, ପ୍ରଭୁ, ମୁଁ କଣ ଏମନ୍ତ କଥା ଜାଣିଛି? କହିଲା, ତୁ କେମନ୍ତ ଜାଣିବୁ? ହଁ, ତୁ କେମନ୍ତ ଜାଣିପାରିବୁନି। ଇଏ ତେମନ୍ତ କହୁଛି ମତେ, ଇଏ ଯେମନ୍ତ କହୁଛି ମୁଁ ତେମନ୍ତ ବୁଝୁଛି। ହେଲା, ମୋ ଚେଲା କଥା ମୁଁ ବୁଝିବି ନା ତୁ ଆସି ମଝିରେ ଗୋଟେ ବସିକିରି ଷଣ୍ଢ ପୁରଉଛୁ, ତୁ ବୁଝିବୁ ନା? ମୋ କଥା ସିଏ ବୁଝିପାରେ, ତା କଥା ମୁଁ ବୁଝିପାରେ। ସେଇପାଇଁ ଗୋଟେ ଘଣ୍ଟା ମୋ ପାଖରୁ ସେ ଅନ୍ତର ହେଇପାରେନି, ମୁଁ ବି ତାକୁ ଛାଡ଼ିକିରି ଯାଏ ନାହିଁ। ବୋଲାନ୍ ଦେଖବା। ପୀତ କମଳା କୁଚ ମଣ୍ଡଳଏ ଧୃତ କୁଣ୍ଡଳଏ କଳିତ ଲଳିତ ବନମାଳ ଜୟ ଜୟ।
ଗୋବିନ୍ଦ ଗୋପାଳ ବସୁଦେବ ମାଧବ ମୁକୁନ୍ଦ ମୁରାର ଜୟ ଜୟ ଦେବ ହରେ।
ଦଳ ମଣ୍ଡନଏ ଭବ ଖଣ୍ଡନଏ ମୁନି ଜନ ମାନସ
ଗୋବିନ୍ଦ ଗୋପାଳ ବସୁଦେବ ମାଧବ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ହରି ଜୟ ଦେବ ଦେବୀନାଂ ପୁରୁଷେ ମଙ୍ଗଳ ପୁରୁଷୋତ୍ତମ ଜୟ ଜୟ ଦେବ ହରେ। ଜୟ ରାଧେ କୃଷ୍ଣ ଗୋବିନ୍ଦ ଗୋପାଳ ବସୁଦେବ ମାଧବ ନନ୍ଦ ଦୁଲାଳ ଜୟ ଜୟ ଦେବ ହରେ। ଜୟ ଜଗନ୍ନାଥ ହରେ। ଜୟ ଜଗନ୍ନାଥ ହରେ।
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare, Hare Krishna, Hare Krishna, Krishna Krishna, Hare Hare, Hare Ram, Hare Ram, Ram Ram, Hare Hare. Hari Bol, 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 Hari Bol. बोल एक बार बोले जगन्नाथ स्वामी की, बलभद्र स्वामी की, सुभद्रा मैया की, गिरिधर कन्हैया लाल की, सियावर रामचंद्र की, पवन पुत्र हनुमान महाराज की, राधा रानी की, श्रीमद् भागवत महापुराण की, समस्त कल्याण हो। बोल एक बार। त्वमेव माता च पिता त्वमेव, त्वमेव बन्धु सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव। सर्वे भवन्तु सुखिनः, सर्वे सन्तु निरामया, सर्वे भद्राणि पश्यन्तु, मा कश्चित् दुःखभाग् भवेत्। हरि ओम शान्तिः शान्तिः शान्तिः।